ମହାନଦୀରେ ଆସୁଛି ବନ୍ୟା, ଛାନିଆ ତଳି ଅଞ୍ଚଳର ଲୋକେ। ଦେଖିବା ଏ ସମ୍ପର୍କିତ ଖବର। ହୀରାକୁଦ ଡ୍ୟାମ୍ର 8ଟି ଗେଟ୍ ବନ୍ଦ। ଏବେ ଖୋଲାଥିବା 34 ଗେଟ୍ରୁ 8ଟିକୁ ବନ୍ଦ ରଖାଯାଇଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲି ସକାଳ 9ଟା ଯାଏ 8ଟି ଗେଟ୍ ବନ୍ଦ ରହିବ ଏବଂ ପ୍ରେସମିଟ୍ରେ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏବେ ମୁଣ୍ଡଳି ଦେଇ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ପାଣି ଆସୁଥିବାରୁ ନିୟନ୍ତ୍ରଣ ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଉଛି। 8ଟି ଗେଟ୍ ବନ୍ଦ କରିଦେଲେ ପ୍ରାୟ 1.20 ଲକ୍ଷ କ୍ୟୁସେକ୍ କମିଯିବ। କାଲି ସକାଳ 9ଟା ଯାଏ 8ଟି ଗେଟ୍ ବନ୍ଦ କରି ସ୍ଥିତି ଉପରେ ନଜର ରଖାଯିବ ବୋଲି ଏସ୍ଆର୍ସି କହିଛନ୍ତି। ଏବେ ହୀରାକୁଦ ଡ୍ୟାମ୍ ଜଳସ୍ତର 621 ଫୁଟ ପାଖାପାଖି ଅଛି। 8ଟି ଗେଟ୍ ବନ୍ଦ କରି ମୁଣ୍ଡଳିରେ ଜଳପ୍ରବାହ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ରଖାଯିବ। ବର୍ତ୍ତମାନ 8ଟି ଗେଟ୍ ବନ୍ଦ ନ କଲେ ମୁଣ୍ଡଳି ଜଳସ୍ତର 12.5 ଲକ୍ଷ କ୍ୟୁସେକ୍ ଛୁଇଁବ, ଯାହା ତଳମୁଣ୍ଡରେ ବଡ଼ ବନ୍ୟା ସୃଷ୍ଟି କରିବ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଶେଷ କରି ମହାନଦୀ ସିଷ୍ଟମରେ ଅଧିକ ବର୍ଷା ରେକର୍ଡ ହୋଇଛି। 7ଟି ବ୍ଲକରେ 200ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 132ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେଣୁ ମହାନଦୀର ଉପନଦୀ ତେଲ ନଦୀ ଦେଇ ଅଧିକ ଜଳ ପ୍ରବେଶ କରୁଛି, ଯେଉଁଥିପାଇଁ ଜଳସ୍ତର ବଢୁଛି। ବର୍ତ୍ତମାନ ମୁଣ୍ଡଳିରେ ଏବେ 9 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରୁଛି, ଯାହାକି ଆସନ୍ତାକାଲି 11 ଲକ୍ଷ କ୍ୟୁସେକ୍ରେ ପହଞ୍ଚିଯିବ। ତଳମୁଣ୍ଡରେ ବଡ଼ ବନ୍ୟାକୁ ଟାଳିବା ପାଇଁ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ରହିଛି। ତେବେ ମୁକାବିଲା ଲାଗି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଆହୁରି 5ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଅଗ୍ନିଶମ ଟିମ୍ ସଜାଗ ଅଛନ୍ତି। କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପାରେ। ସେହିପରି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ, ଯାହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନକୁ ଆଲର୍ଟ କରାଯାଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଲୋକଙ୍କ ସହ ମିଶି କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ଅନ୍ୟପଟେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ ସେତେଟା ରହିବ ନାହିଁ ବୋଲି ବର୍ତ୍ତମାନ କୁହାଯାଇଛି।
ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି, ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି ଆସନ୍ତାକାଲି ଆଉଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି।
ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ବିଶେଷ କରି କଟକ ଜିଲ୍ଲାର ବାଙ୍କିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ଏନେଇକି ଅଧିକ ଆଲୋଚନା କରିବା, କଇମୁଣ୍ଡି ନିକଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଣ କେମିତି ରହିଛି ବନ୍ୟା ସ୍ଥିତି? ଯେହେତୁ ପାଣି ଆସିବା କଥା କୁହାଯାଉଛି, ବାଙ୍କି ପାଖରେ ଜଳସ୍ତର ବଢିଲାଣି ନା କଣ କେମିତି ସ୍ଥିତି ଅଛି ବର୍ତ୍ତମାନ ସେଠାରେ?
ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ 10 ଲକ୍ଷ କ୍ୟୁସେକ୍ ଜଳ ପାଖାପାଖି ବର୍ତ୍ତମାନ ପ୍ରବାହିତ ହେଉଛି। 3ଟା ବେଳର ରିଡ଼ିଂ ଆଉ ଅଳ୍ପ ସମୟ ପରେ ମିଶିବ, ଆମ ପାଖରେ ମିଳିବ। କିନ୍ତୁ ଯାହା ଅନୁମାନ କରାଯାଉଛି, 10 ଲକ୍ଷ ଉପରକୁ ହିଁ ପାଣି ପ୍ରବାହିତ ହେଉଥିବ, କାରଣ 9,59,000 କ୍ୟୁସେକ୍ ଜଳ 12ଟା ବେଳେ ନିଷ୍କାସିତ ହେଉଥିଲା। ଆମେ କଇମୁଣ୍ଡିରେ ଅଛୁ ବର୍ତ୍ତମାନ। ଗୋଟେ ଗାଁଟା ଆପଣ ଦେଖିବାକୁ ଚାହିଁବି, ବାହାରୁ ହୁଏତ ଗାଁକୁ ଏଷ୍ଟାବ୍ଲିଶ କରି ହେଉନଥାଇପାରେ, କିନ୍ତୁ ଏହା ବାସ୍ତବ ଗୋଟେ ଗାଁ ରହିଛି ଏବଂ ଗାଁ ନାଁ ହେଉଛି କଇମୁଣ୍ଡି, ଯାହାକି ବାଙ୍କି ଅଞ୍ଚଳର ଏବଂ ମହାନଦୀର ଯଦି କହିବା ଶଯ୍ୟାରେ ଏ ଗାଁଟି ରହିଛି। ଆମେ ଯେଉଁ କଥା ପୂର୍ବରୁ କହି ଆସିଥିଲୁ, ପାଣି ଯଦି ବଢୁଛି, ରିଭର ବେସିନ୍ ବା ମହାନଦୀ ଗର୍ଭରେ ଯେଉଁମାନେ ଘର କରିଛନ୍ତି ବା ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳ ଗୁଡ଼ିକ ବୁଡ଼ିବ ଏବଂ ତାର ସିଧା ଇଏ ଚିତ୍ର ରହୁଛି, ତଳି ଅଞ୍ଚଳ ହିଁ ବୁଡ଼ିଛି। ଏବଂ କଇମୁଣ୍ଡି ଗାଁରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ପରେ ଯେତେବେଳେ କୌଣସି ଇମର୍ଜେନ୍ସି କାମ ଆସୁଛି କାହାର, କିମ୍ବା ମେଡ଼ିକାଲ ଇମର୍ଜେନ୍ସି ହେଉ, କିମ୍ବା ଯଦି କେହି କୌଣସି ପ୍ରକାର ଅନ୍ୟ ସାମଗ୍ରୀ ନେବାକୁ ଚାହୁଁଛନ୍ତି କିମ୍ବା ଜରୁରୀ କାମରେ ନଦୀ ପାର ହେବାକୁ ଚାହୁଁଛନ୍ତି, ଉପର ମୁଣ୍ଡକୁ ଆସିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଏଠି ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ବୋଟ୍ ଏଠି ରହିଛି ଏବଂ ଲଗାତାର ଭାବେ ବୋଟ୍ରେ ଲୋକମାନଙ୍କୁ ନଦୀ ପାର କରାଯାଉଛି ଏବଂ ଏପଟକୁ ଅଣାଯାଉଛି ମଧ୍ୟ। କେବଳ ଗୋଟିଏ ଅଞ୍ଚଳ ବନ୍ଦିତା ନୁହେଁ, ବାଙ୍କିର ଆମେ ସକାଳୁ ବିଭିନ୍ନ ସ୍ଥାନ ବୁଲିଥିଲୁ। ଏ ପୂର୍ବରୁ ହୁଳୁହୁଳା ପୋଲ ପାଖରେ ଥିଲୁ, ଯେଉଁ ପୋଲ ଉପରେ ଦେଇକି 2010 ମସିହାରେ ଯେଉଁ ବନ୍ୟା, କ୍ଷମା କରିବେ, 2013 ମସିହାରେ ଯେଉଁ ବନ୍ୟା ଥିଲା, ସେ ବନ୍ୟାରେ ଯେତିକି ପାଣି ପ୍ରବାହିତ ହେଉଥିଲା ତାଠୁ ବହୁତ ଅଧିକା ପାଣି ଏବେ ପ୍ରବାହିତ ହେଉଛି। ପାଖାପାଖି 12 ଫୁଟ ଉଚ୍ଚତାର ପାଣି ଏବେ ହୁଳୁହୁଳା ପୋଲ ଉପରେ ପ୍ରବାହିତ ହେଉଛି, ଯାହାଫଳରେ କି ତିନୋଟି ପଞ୍ଚାୟତ ସେଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛନ୍ତି। ବାଙ୍କି ସହିତ ଆଠଗଡ଼, ନରସିଂହପୁର ଏବଂ ତିଗିରିଆ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି। ଆଲୋଚନା କରିବା, ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ସାର୍, ଆପଣ ସକାଳୁ କେତେଟା ଡ୍ୟୁଟି ଲାଗିଲାଣି? କେତେ ଥର ଆପଣ ଲୋକମାନେ ନେବା ଆସିବା କଲେ ଏବଂ କୋଉ ଭଳିଆ କଣ୍ଡିସନ ଲୋକ ଯିବା ଆସିବା କରୁଛନ୍ତି?
ଆଇଡ଼ି ଦେବିନି ବା ଆଜ୍ଞା।
ହଁ, କେତେବେଳେ ସକାଳେ ଡ୍ୟୁଟି ଲାଗିଲାଣି? କେତେବେଳୁ?
ସକାଳୁ ଲାଗିଲାଣି ଆଜ୍ଞା, 10ଟା ପୂର୍ବରୁ ଲାଗିଲାଣି, 10ଟା ବେଳୁ ଆମେ ଆସିକି ପ୍ରାୟ 30-40 ଥର ଆଣିଲୁଣୁ।
ଆଚ୍ଛା,
ନିଭାଣିଆ ଚାଲିଛି ଏମିତି।
କୋଉ କୋଉ କ୍ଷେତ୍ରରେ ଲୋକ ଯିବା ଆସିବା କରୁଛନ୍ତି ମେଡିକାଲ ଏମର୍ଜେନ୍ସିରେ?
ନାଇଁ, ବାହାଘର ଗୋଟେ ଆଣିଛୁ।
ତେଣୁ ଶୁଣିଥିଲେ ପ୍ରତିକ୍ରିୟା ଅଗ୍ନିଶମ କର୍ମଚାରୀଙ୍କର ଏବଂ ବୋଟ୍ରେ ସେପଟକୁ ଲୋକ ବର୍ତ୍ତମାନ ଯିବେ। ଏ ବୋଟ୍ ହିଁ ବର୍ତ୍ତମାନ ବନ୍ଦିତା ସାହାରା କହିପାରିବା, କାରଣ ପାଣି ତ ଏବେ କମିବାର ନାହିଁ। ବର୍ତ୍ତମାନ ସୁଦ୍ଧା ଖଇରମାଳ ଦେଇକି 11 ଲକ୍ଷ କ୍ୟୁସେକ୍ ପାଣି ଯେଉଁ ନିଷ୍କାସିତ ହେଉଛି, ତାହା 2 ଦିନ ଲାଗିବ ପହଞ୍ଚିବା ପାଇଁ, ସାଧାରଣତଃ ଲାଗିଥାଏ, କିନ୍ତୁ ଯେତେବେଳେ ପାଣି ବଢ଼େ ସେ ସମୟଟା ହୁଏତ 2.5 ଦିନ ସମୟ ଲାଗିଯାଇପାରେ। ତେଣୁ 2.5 ଦିନ ଧରି ମହାନଦୀରେ ଯେଉଁ ସ୍ଥିତି ଦେଖୁଛନ୍ତି, ଏ ସ୍ଥିତି ଆହୁରି ବିଗିଡ଼ିବ, କାରଣ 10 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡୁଳି ବ୍ୟାରେଜରୁ।
ନଭେଶ, ଆପଣ ତିନିଟି ପଞ୍ଚାୟତ କଥା କହୁଛନ୍ତି, ସେଇ ତିନିଟି ପଞ୍ଚାୟତର ଲୋକମାନେ ଯଦି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପର ସ୍ଥାନକୁ ନିଆଯିବ କି?
ଆମେ ବର୍ତ୍ତମାନ ପାଖାପାଖି 5 କିଲୋମିଟର ଆଗକୁ ଅଛୁ, ଅର୍ଥାତ୍ ବରମୂଳ ଏବଂ
କାହିଁକିନା ପରବର୍ତ୍ତୀ ସମୟରେ ପାଣି ଆଉ ଥରେ ବଢିପାରେ।
ଦେଖନ୍ତୁ, ବହୁତ ବହୁତ ଅଧିକା ସଂଖ୍ୟା ଲୋକମାନେ ଅଛନ୍ତି ଏବଂ ଯାହାଫଳରେ କି ସମସ୍ତଙ୍କୁ ଇଭାକୁଏଟ୍ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ହଁ, ଯଦି ଲୋକେ ପ୍ରଭାବିତ ହୁଅନ୍ତି ଏବଂ ଯେଉଁମାନଙ୍କର ଘର ନଦୀ କୂଳରେ ରହିଛି, ଯଦି ସେମାନେ ତାଙ୍କ ଘରେ ପାଣି ପଶେ, ହୁଏତ ସେମାନେ ଉପର ମୁଣ୍ଡକୁ ଯିବେ ବା ଯଦି କିଛି ଟାପୁ ଜାଗା ଅଛି, ଟାପୁ ଜାଗା ଯିବେ। ଯଦି ବେଶୀ ଇମର୍ଜେନ୍ସି ହେଲା ତେବେ ସେମାନଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ଯଦି ଏ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ କରିବ, ତେବେ ମାସ୍ ଲେବୁଲରେ ଇଭାକୁଏସନ କାର୍ଯ୍ୟ ହେବ ଏବଂ ବହୁତ ଲମ୍ବା ସମୟ ଧରି ଚାଲିବ। ତାହା ଗୋଟିଏ ପାୱାର ବୋଟ୍ରେ ଅସମ୍ଭବ ହୋଇପାରିବ, କାରଣ ଯାହା ସ୍ଥିତି ରହିଛି ଏବଂ ଯାହା ଆମେ ଅତୀତରୁ ଏଇ ଯେଉଁ ବନ୍ୟାର କଭରେଜ କରି ଆସିଛୁ, ଅତୀତର ଅଭିଜ୍ଞତା ରହିଛି, ଅନେକ ସମୟରେ ବନ୍ୟା ପାଣିର କୁହାଯାଇଥାଏ ଯେତିକି ପରିମାଣରେ ପାଣି ଆସିବ ଏବଂ ତାର ପ୍ରଭାବ ଯେତିକି ରହିବ ତାଠାରୁ ବହୁ ଅଧିକା ପ୍ରଭାବ ରହିଥାଏ। ଏବଂ ଆଶଙ୍କା କରାଯାଉଛି 11 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଅଛି ଏବଂ ସେ ପାଣିର ପରିମାଣ 12 ଲକ୍ଷ ହୋଇଯାଇପାରେ, କାରଣ ଯେଉଁ ଖଇରମାଳରୁ ମୁଣ୍ଡୁଳି ପର୍ଯ୍ୟନ୍ତ ମହାନଦୀ ଆସିବା ବେଳକୁ ଅନେକ ଶାଖା ନଦୀ ଗୁଡ଼ିକ ମଧ୍ୟ, ଉପନଦୀ ଗୁଡ଼ିକ ମଧ୍ୟ ମହାନଦୀରେ ମିଶିଛି ଏବଂ ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ଚାଲିଛି। ତେଣୁ ପାଣିର ସ୍ତର ଆହୁରି ବଢ଼ିବ ଏବଂ ପାଣିର ଉଚ୍ଚତା ମଧ୍ୟ ବା ଏଠି ଗଭୀରତା ମଧ୍ୟ ବଢ଼ିବ। ତେଣୁ ନିହାତି ଏବେ 2.5ରୁ 3 ଦିନ ଧରି ଏଇଭଳି ସ୍ଥିତି ଜାରି ରହିବାର ଅଛି। କିନ୍ତୁ ସୂଚନା ଯାହା ମିଳିଛି ଏସ୍ଆରସିଙ୍କ ପକ୍ଷରୁ ଯେ 8ଟି ଗେଟ୍ ହୀରାକୁଦର ବନ୍ଦ ହେବ, କିନ୍ତୁ ସେ ବନ୍ଦ ଗେଟ୍ର ପ୍ରଭାବ ତଳମୁଣ୍ଡରେ ଅର୍ଥାତ୍ ମୁଣ୍ଡୁଳିରେ ପହଞ୍ଚିବା ବେଳକୁ ପାଖାପାଖି 2ରୁ 2.5 ଦିନ ସମୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ମହାନଦୀର ରିଭର ବେସିନରେ ରହୁଥିବା ବା ମହାନଦୀ ଅବବାହିକା ରହୁଥିବା, ଏ କେବଳ ମହାନଦୀ ନୁହେଁ ବରଂ ଯଦି ଏହାର ଶାଖା ନଦୀ କହିବା, ଦେବୀ ନଦୀ, କାଠଯୋଡ଼ି ଇତ୍ୟାଦି ନଦୀର ଜଳସ୍ତର ଏମିତି ବୃଦ୍ଧି ପାଇ ଚାଲିବ ଏବଂ ନଦୀର ଗର୍ଭରେ ଯେଉଁମାନେ ଘର କରି ରହିଥିବେ ସେମାନଙ୍କର ଘର ବୁଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହା ସହିତ ଚାଷ ଜମି ତ ଆମେ ଦେଖିଛୁ ବନ୍ଦିତା, ଶହ ଶହ ଏକର ଚାଷ ଜମି, ପନିପରିବା, ଧାନ ଜମି ସବୁ ଜଳାର୍ଣ୍ଣବ ହୋଇଯାଇ। ତେଣୁ କ୍ଷୟକ୍ଷତିର ଆକଳନ ପରେ ଜିଲ୍ଲା ପ୍ରଶାସନ କରିବ, କିନ୍ତୁ ଏବେ ଆହୁରି ସତର୍କ ହେବାର ଆବଶ୍ୟକତା ଅଛି, କାରଣ ଯେତିକି ପାଣି ଏବେ ଆସୁଛି ତାଠାରୁ ପାଖାପାଖି 2 ଲକ୍ଷ କ୍ୟୁସେକ୍ ପାଣି ଅଧିକା ଆସିବାକୁ ଯାଉଛି ମହାନଦୀରେ।
ତାହେଲେ ନଭେଶ, କଣ କରାଯିବ ଏବେ?
ବନ୍ଦିତା,
ପ୍ରଶାସନିକ ସ୍ତରରେ ତତ୍ପରତା ଆପଣ କଣ କେମିତି ଦେଖୁଛନ୍ତି? କାହିଁକିନା ଆମେ ଦେଖୁଛୁ ନଦୀର ସେପଟରେ ବି ଲୋକ ଅଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ କେବଳ ପାୱାର ବୋଟର ବର୍ତ୍ତମାନ ଭରସା କରୁଛନ୍ତି। ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, ସେମାନେ କେମିତି ସଠିକ ସ୍ତରରେ ସେମାନେ ସ୍ୱାସ୍ଥ୍ୟର ସୁରକ୍ଷା କରିପାରିବେ, ସେମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଏସବୁ କେମିତି କଣ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ?
ଦେଖନ୍ତୁ, ପାନୀୟ ଜଳ ତ ନିହାତି ବୋରୱେଲ ଥିବ, କାରଣ ଗାଁ ଗୁଡ଼ିକ ଯୋଉ ରହିଛି ସେଠି ବୋରୱେଲ ଥାଏ। ଏଠି ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଆମେ କହିପାରିବା, କାରଣ ପାୱାର ବୋଟ ତ ଯିବା ଆସିବା କରି ହିଁ ପାରୁଛି। ଆମେ ପୂର୍ବରୁ ଯୋଉ ଥିଲୁ ଏଇଠୁ ପାଖାପାଖି 12 କିଲୋମିଟର ଦୂର ସେ ବାଙ୍କି ବ୍ଲକର ହୁଳୁହୁଳା ପୋଲ ପାଖରେ, ସେଠି 10 ଫୁଟର ପାଣି ଚାଲିଥିଲା ପୋଲ ଉପରେ ଏବଂ ପାଣିର ସୁଅ ବା କରେଣ୍ଟ ଏତେ ଅଧିକା ଥିଲା ଯେ ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁମାନେ ଥିଲେ ପାୱାର ବୋର୍ଡ ନେଇକି, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ତାଙ୍କ ସାମ୍ନାରେ ମଧ୍ୟ ଚ୍ୟାଲେଞ୍ଜ ଥିଲା। ଏବଂ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ବନ୍ଦିତା, ସେମାନେ ସ୍ପଷ୍ଟ ଭାବେ କହିଥିଲେ ଏବେ ଗୋଟେ ପ୍ରକାର ସମସ୍ୟା ଭିତରେ ସେମାନେ ଲୋକମାନଙ୍କୁ ନବା ଆଣିବା କରିପାରୁଛନ୍ତି, କିନ୍ତୁ ଯେତେବେଳେ ପାଣି ବଢ଼ିବ, 12 ଲକ୍ଷ କ୍ୟୁସେକ୍ ପାଣି ଆସିବ, ସେତେବେଳକୁ କାଠିକର ପାଠ ହେବ ଲୋକମାନଙ୍କୁ ନବା ଆଣିବା କରିବା। ଅନେକ ଲୋକ ମଧ୍ୟ ଦେଖିଲୁ ଯେଉଁମାନେ କି ନଦୀ ଆରପଟ ଥିଲେ ଏବଂ ଇମର୍ଜେନ୍ସି କାମରେ ସେପଟକୁ ଯିବାକୁ ଚାହୁଁଥିଲେ, ସେମାନଙ୍କର ମଧ୍ୟ ନିଜ ଭିତରେ ସାହସ ଜୁଟେଇ ପାରୁନାହାନ୍ତି ଯେ ଏତେ ଭରା ନଈରେ ଏବଂ ପ୍ରଖର ସୁଅରେ ସେମାନେ ନଦୀ ପାର ହୋଇପାରିବେ। ପ୍ରଶାସନର ଉପସ୍ଥିତି ଆମେ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖିଲୁଣି, କାରଣ ପ୍ରଶାସନ ପୂର୍ବରୁ ଆଲର୍ଟ ଥିଲା, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସଚେତନ କରାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ବିଶେଷ କରି ମହାନଦୀର ଅବବାହିକା ରହୁଥିବା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ତିନିଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ।
ବିଲକୁଲ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ଅପଡେଟ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତି ଅଧିକ ଖରାପ ହୋଇପାରେ। ଯଦି ପରବର୍ତ୍ତୀ ସମୟରେ ଅଧିକ ପାଣି ହେଲା, ତାହେଲେ ସେଇ ଲୋକମାନଙ୍କର ସ୍ଥିତି ଆହୁରି ଦୁର୍ଦ୍ଦଶାଯୁକ୍ତ ହୋଇପାରେ। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିଲେ ବାଙ୍କିର କଇମୁଣ୍ଡରୁ। ସେପଟେ ବରଗଡ଼ ଅମ୍ଭାବନା ବ୍ଲକରେ ବି ବନ୍ୟା ଏବଂ ମହାନଦୀର ଉଛୁଳା ପାଣିରେ ବୁଡ଼ିଯାଇଛି ଚିକିଲି ଗାଁ। ଚିକିଲି ଗାଁ ଭିତରେ 4 ଫୁଟ ଉଚ୍ଚର ପାଣି, ସମଗ୍ର ଗାଁ ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର ବି କରାଯାଉଛି। ସିଧାସଳଖ ସ୍ଥିତି ଜାଣିବା ଯିବା ଆମର ପ୍ରତିନିଧି ରଞ୍ଜନ ଦେବତାଙ୍କ ନିକଟକୁ। ରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କଣ ବର୍ତ୍ତମାନର ସ୍ଥିତି ଅଛି? ଗତକାଲି ଯେଉଁ ସ୍ଥିତି ହୋଇଥିଲା ତାଠାରୁ ଅଧିକ ଖରାପ ହେଲାଣି କି ସ୍ଥିତି?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ପହଞ୍ଚିଛୁ ଉମାବନା ବ୍ଲକର ସେଇ ଚିକିଲି ଗାଁ, ଯୋଉ ଚିକିଲି ଗାଁ ମହାନଦୀର ଉଛୁଳା ପାଣିରେ ବୁଡ଼ି ଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ଚିକିଲି ଗାଁର ଦୃଶ୍ୟ, ଆପଣ ଦେଖିପାରୁଥିବେ ମହାନଦୀର ଉଛୁଳା ପାଣିରେ ଗାଁଟି ବୁଡ଼ି ଯାଇଛି। 4 ଫୁଟରୁ 5 ଫୁଟ ପାଣି ପ୍ରଭାବିତ ଦେଖିପାରୁଥିବେ। ଚିତ୍ର ହେଉଛି ଚିକିଲି ଗାଁ। ଗତକାଲି ଯେଭଳି ପରିସ୍ଥିତି ଥିଲା ତାଠୁ ଆଜି କିଛି ମାତ୍ରାରେ କମିଛି। ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଉଛି ଉପର ମୁଣ୍ଡ, ଛତିଶଗଡ଼ ଉପର ମୁଣ୍ଡରେ, କିନ୍ତୁ ମହାନଦୀ ପାଣି ଷ୍ଟେବୁଲ। ଗାଁ ଆପଣ ଦେଖନ୍ତୁ, ଗାଁ ଚିତ୍ର ଦେଖନ୍ତୁ, ଗାଁ ବୁଡ଼ି ଯାଇଛି, 4 ଫୁଟ ପାଣି ପ୍ରଭାବିତ ହେଉଛି। ଆଉ ଗତକାଲି ରାତିରୁ ଯେଭଳି ମାତ୍ରାରେ ପାଣି ବଢୁଥିଲା ତାହା କିନ୍ତୁ ବଢ଼ିନି, ଷ୍ଟେବୁଲ ମାତ୍ରାରେ ରହିଛି। ବର୍ତ୍ତମାନ ଏଇ ଚିକିଲି ଗାଁରୁ ପାଖାପାଖି 379 ଲୋକଙ୍କୁ ଉଦ୍ଧାର କରାଯାଇଛି। ନିକଟସ୍ଥ ଗଣ୍ଠିଆପାଲି ଅସ୍ଥାୟୀ କ୍ୟାମ୍ପ ତାଙ୍କୁ ରଖାଯାଇଛି। ସେପଟେ ଅନ୍ତରାଡ଼ି ଗାଁକୁ ମଧ୍ୟ ପାଣି ପଶିଛି, 101 ଲୋକଙ୍କୁ ଉଦ୍ଧାର କରାଯାଇଛି। ଘୁଘୁରାପାଲିରେ ମଧ୍ୟ 71 ଜଣ ପୁରୁଷ ମହିଳା ଏବଂ 23 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 150 ଗାଈ ଗୋରୁ, ବଡ଼ ଗାଈ ଗୋରୁ ଏବଂ 70 ଛୋଟ ଗାଈ ଗୋରୁ ଉଦ୍ଧାର କରାଯାଇଛି। 150 କୁକୁଡ଼ା ବତକ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ତହସିଲଦାର ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଚିକିଲି ଗାଁରେ କ'ଣ ସ୍ଥିତି ରହିଛି, କେତେ ଲୋକ ଉଦ୍ଧାର କରାଯାଇଛି, ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ବର୍ତ୍ତମାନ ଚିକିଲି ଗାଁରେ ହାରାହାରି ପ୍ରାୟ 4 ଫୁଟ ଖଣ୍ଡେ ପାଣି ଅଛି। ଆଉ ଆମର ପ୍ରଶାସନ ତରଫରୁ ପ୍ରାୟ 379 ଲୋକଙ୍କୁ ନିକଟସ୍ଥ ଗଣ୍ଠିଆପାଲି ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପାଇଁ ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ଟିକେ ରୋଗିଣା ଅଛନ୍ତି ତାଙ୍କ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ନା କ'ଣ କେମିତି ଅଛି?
ନା, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉନାହିଁ, ଆଉ ଷ୍ଟେବୁଲ ଅଛି, ଜାଗା ଜାଗା କମିଲା ଭଳିଆ ଜଣାପଡ଼ୁଛି।
କେତେ ଚାଷ ଜମି ପ୍ରଭାବିତ ହେଇଛି?
ପ୍ରାୟ ଆମର ତ ଏଇ ଜାଗାରେ ରୟତି ଲ୍ୟାଣ୍ଡ ଅଛି, 42 ଏକର ଅଛି। 42 ଏକର ଜାଗା ପାଣି ବର୍ତ୍ତମାନ ପାଣି ବୁଡ଼ିକି ରହିଛି।
ହୀରାକୁଦ ରିଜର୍ଭ ଏରିଆରେ?
ହୀରାକୁଦ ରିଜର୍ଭରେ ହାରେ 200 ଏକର ପାଖାପାଖି ଜମି ଅଛି, ସେଟା ବି ବୁଡ଼ିକିରି ଅଛି।
ତ ଏହା କୋଉ କୋଉ ଗାଁ ପ୍ରଭାବିତ ରହିଛି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ପ୍ରଭାବିତ ଅଛି ଚିଖିଲି ଗାଁ, ବେନିଆପାଲି, ଅନ୍ତରାଡ଼ି ଆଉ ଘୁଘୁରାପାଲି, 4ଟା ଗାଁ।
ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରିଥିଲେ?
କିଛି ଘଣ୍ଟା ପୂର୍ବରୁ ଜିଲ୍ଲାପାଳ ସବୁ ଜାଗା ଗୁଡ଼ାକ ପରିଦର୍ଶନ କରି ଯାଇଛନ୍ତି।
ତ ଯୋଉ ଲୋକମାନେ ଉଦ୍ଧାର କରି ସେମାନେ କେମିତି ବ୍ୟବସ୍ଥା କରାଯାଇଛି ରନ୍ଧା ଖାଦ୍ୟ?
ତାଙ୍କ ପାଇଁ ସ୍କୁଲ ଆଉ ଫ୍ଲଡ୍ ସେଲ୍ଟରରେ ରହୁଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ଯାହା ଯୋଗାଇ ଦେବା କଥା ଯୋଗାଇ ଦିଆଯାଉଛି, ଆଉ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଉ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି।
ଏବେ ଗାଁ ପରିସ୍ଥିତି କେମିତି ଅଛି? ଭୟଙ୍କର ପରିସ୍ଥିତି ଅଛି ନା କମିବାରେ ଲାଗିଛି?
ନା, ଷ୍ଟେବୁଲ ଅଛି, କମିବାରେ ଲାଗିଛି, ଆଉ ମାନେ ଆଉ ବେଶୀ ଆଶଙ୍କା ନାହିଁ, ଭୟ କରିବାର ଆଶଙ୍କା ନାହିଁ।
ବର୍ଷା ଲାଗି ରହିଛି?
ବର୍ଷା ଯେହେତୁ ଲାଗି ରହିଛି, ଆଉ ଆମେ ଯଦି ଉପର ମୁଣ୍ଡରେ ବର୍ଷା ହେବ ଏବଂ ଅଧିକ ପାଣି ଆସିବ ତାହେଲେ ଅସୁବିଧା ହେଇପାରେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ତ କୋଉ କୋଉ ଟିମ୍ ଏଠି ନିଯୁକ୍ତି କରାଯାଇଛି?
ବର୍ତ୍ତମାନ ଆମର ଫାୟାର ଡିପାର୍ଟମେଣ୍ଟର ଅଛନ୍ତି, ତାଙ୍କ ଫାୟାର ମ୍ୟାନ୍ ମାନେ ଡିପ୍ଲୟ ହେଇଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ଆମ ଭେଟେନାରୀ ଡିପାର୍ଟମେଣ୍ଟ ସେମାନେ ଗାଈ ଗୋରୁମାନଙ୍କର ସେବାରେ ଅଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ବ୍ଲକ ପିଆର ଡିପାର୍ଟମେଣ୍ଟର ଷ୍ଟାଫ୍ ସବୁ ଜଗିକିରି ଅଛନ୍ତି।
ପ୍ରଶାସନ ପୁରା ପ୍ରସ୍ତୁତ ଅଛି?
ପ୍ରଶାସନ ପୁରା ପ୍ରସ୍ତୁତ ଯେକୌଣସି ମୁକାବିଲା ପାଇଁ।
ଓକେ, ଆମେ ଆଉ କିଛି ଲୋକ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ଚିକିଲି ଗାଁ ପାଣିରେ ବୁଡ଼ି ଯାଇଛି, ସେପଟେ ହୀରାକୁଦ ଡ୍ୟାମ୍ରେ ମଧ୍ୟ ଯଦି ଗେଟ୍ ବନ୍ଦ କରାଯାଏ ତାହେଲେ ଗାଁ ବୁଡ଼ିବା ସମାନ ଅଛି। କ'ଣ ଦେଖୁଛନ୍ତି, କ'ଣ କହିବେ ଆପଣ?
ଆଜାଦିର ଆଜି 75 ବର୍ଷ ପୂର୍ତ୍ତି ଅବସରରେ ବି ଏଇ ଗୋଟେ ଚିକିଲି ଗାଁରେ ପାଣି ପଶିକିରି ଲୋକେ ଆବୁଟାବୁ ହେବାଟା ଏଇଟା ହେବା କଥା ନୁହେଁ। ଆଉ ୟାର ଗୋଟେ ସ୍ଥାୟୀ ସମାଧାନ ହେବା କଥା। ଆଉ ଆମେ ଦେଖୁଛୁ ଯେ ଏଇଟା ହୀରାକୁଦ ଜଳଭଣ୍ଡାରର ଯେଉଁ ପାଣି ଛାଡ଼ିବା ଏବଂ ପାଣି ଭରିବା, ୟାର ଯେଉଁ ସଞ୍ଚାଳନ ଦାୟିତ୍ୱରେ ଅଛନ୍ତି, ୟାର ଠିକଠାକ ସମାଧାନ କରିବା କଥା। ଜଣାପଡ଼ୁଛି କି ବହୁତ ସମୟରେ ଯଦି ହୀରାକୁଦ ଡ୍ୟାମ୍କୁ ଆଗରୁ ଖାଲି କରାଯାଆନ୍ତା ଆଉ ବର୍ଷା ବେଶୀ ହେଲେ ସେ ସମୟରେ ପୁଣି ଫିଲ୍ଅପ୍ କରାଯାଆନ୍ତା, ଏ ୱାଟର ମ୍ୟାନେଜମେଣ୍ଟ ଯଦି କରାଯାଆନ୍ତା, ଏ ସ୍ଥିତି ତ ହୁଅନ୍ତା ନାହିଁ। କିନ୍ତୁ ଏହାର ସବୁଦିନ ପାଇଁ ସ୍ଥାୟୀ ସମାଧାନ ଦରକାର। ଏ ସ୍ଥାୟୀ ସମାଧାନ ପାଇଁ ଏଇ ଯେଉଁ ବୁଢ଼ୀ ଅଞ୍ଚଳ ଗୁଡ଼ାକୁ 75 ବର୍ଷ ହେଲା ପରେ ବି କୌଣସି ସ୍ଥାନାନ୍ତରର ବ୍ୟବସ୍ଥା ହେଇନାହିଁ ବୋଲିକରି ମୁଁ ଭାବୁଛି। ଆଉ ଏହାର ସ୍ଥାୟୀ ସମାଧାନ ସରକାର ନିଶ୍ଚିତ ଭାବରେ ତା ଯୋଜନାକୁ ନେବା କଥା। ଖାଦ୍ୟ ପାନୀୟ ତ ସବୁ ବର୍ଷ ଦିଆହେଉଛି, ଆମେ ଦେଖିଲୁ ବି ଯେ ସ୍କୁଲରେ ଲୋକଙ୍କର ଯତ୍ନ ଠିକଠାକ ନିଆଯାଉଛି, କିନ୍ତୁ ଆମକୁ ଦୁଃଖ ଲାଗୁଛି କି 75 ବର୍ଷ ପୂର୍ତ୍ତି ହେଲା ପରେ ବି ଏମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ତେଣୁ ଏହାର ସମାଧାନ ହେବା କଥା।
ଶୁଣୁଥିଲେ, ଗାଁ ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ମୁଁ କ୍ୟାମେରା ଅନୁରୋଧ କରିବି, ଦେଖନ୍ତୁ ଏ ତାଜା ଚିତ୍ର ଦେଖନ୍ତୁ। ଏ ଚିକିଲି ଗାଁ ବର୍ଷା ଲାଗି ରହିଛି ଏବଂ ଗାଁର ଚାରିଦିଗରେ 4 ଫୁଟ ପାଣି ପ୍ରବାହିତ ହେଉଛି। ଗତକାଲି ରାତିରୁ ଯେଭଳି ମାତ୍ରାରେ ବୃଦ୍ଧି ପାଉଥିଲା ତାହା କମିଛି, କିଛି ମାତ୍ରାରେ କମିଛି, କିନ୍ତୁ ଘୁଘୁରାପାଲି, ଅନ୍ତରାଡ଼ି, ବେନିଆପାଲି ଏବଂ ଚିକିଲି ଏ ଚାରି ଗାଁ ବର୍ତ୍ତମାନ ବନ୍ୟା ବିପନ୍ନ ଘେରେ ରହିଛି, ଜଳମଗ୍ନ ରହିଛି। ହୀରାକୁଦ ରିଜର୍ଭର ଏରିଆ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇପଡ଼ୁଛି, ପନିପରିବା ଚାଷ ବୁଡ଼ି ରହିଛି, ଲୋକେ ଭୟ ଆଶଙ୍କା ଘେରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କୁ ରଖି ରନ୍ଧା ଖାଦ୍ୟ, ଭାତ, ଡାଲି, ତରକାରୀ ସବୁ ଦିଆଯାଉଛି। ସେପଟେ ଚୁଡ଼ା, ଗୁଡ଼ ମଧ୍ୟ ବିସ୍କୁଟ ଖାଇବା ଦିଆଯାଉଛି। ଦେଖନ୍ତୁ ବର୍ତ୍ତମାନ ଏଠି
ତା ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ଭଦ୍ରକରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ଅଫିସରଙ୍କୁ ସାଙ୍ଗରେ ଧରି ସ୍ଥିତି ପରଖିଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ମଲିମାହାରା, ଗୌରାଙ୍ଗପୁର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ତେବେ ଆଖୁଆପଦା ନିକଟଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ଥିବାବେଳେ ଦିନ 12ଟା ସୁଦ୍ଧା 18.66ରେ ବନ୍ୟା ଜଳ ପ୍ରବାହିତ ହୋଇଛି। ତେବେ ବିଭିନ୍ନ ଏସ୍କେପ୍ ଏବଂ ମାହାରା ଦେଇ ବନ୍ୟା ଜଳ ଚାଷ ଜମି ଏବଂ ଜନବସତିକୁ ପ୍ରବେଶ କରିଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀରେ ଯେଉଁ ବନ୍ୟା ଆସିଛି, ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ମଲ୍ଲିମାରା ଏସ୍କେପ୍ ମାଧ୍ୟମରେ ଏ ବନ୍ୟା ଜଳ ପ୍ରବେଶ କରୁଛି ଚାଷ ଜମିକି। ଧାମନଗର ବ୍ଲକର ପ୍ରାୟ 8-10ଟି ପଞ୍ଚାୟତ ବର୍ତ୍ତମାନ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଏଇ ଜାଗାକୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଆସିଛନ୍ତି, ଦେଖୁଛନ୍ତି, ଲୋକମାନଙ୍କର ସମସ୍ୟା ବିଷୟରେ ମଧ୍ୟ ବୁଝୁଛନ୍ତି। ତାଙ୍କ ସାଙ୍ଗରେ ତହସିଲଦାର ଅଛନ୍ତି ଏବଂ ବିଡ଼ିଓ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ଏଇ ଯେଉଁ ମଲ୍ଲିମାରା କତିକି ଆସିଛନ୍ତି, ଧାମନଗର ବ୍ଲକରେ ପ୍ରାୟ 4-5ଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଲାଣି, ଯେଉଁ ଚାଷ ଜମିରେ ହେଲାଣି, କେମିତି ସାର୍, କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାହେଇଛି?
ବର୍ତ୍ତମାନ ଆମର ଆଖୁଆପଦାରେ ଦେଖିବା ଆମେ 18.66 ୱାଟର ଲେଭେଲ ଅଛି। ତ ସେଇ ହିସାବରେ ପାଣି ଏବେ ଆମର ଚାଷ ଜମି ଭିତରେ କି ରାସ୍ତା ଉପରେ ଆସିଯାଇଛି। ବଟ୍ ଯେହେତୁ ବର୍ଷା ହେଉନି, ତ ନିଶ୍ଚିତ ରୂପେ କିଛି ଆୱାର୍ସ ପରେ ପାଣି କମିବ।
ଏଇଟା ସାର୍ ମଲ୍ଲିମାରା ଏସ୍କେପ୍ ମାଧ୍ୟମରେ ଏଇ ଯେଉଁ ପାଣି ଗୁଡ଼ାକ ଯାଉଛି ଏବଂ ଆହୁରି ଗୋଟେ ଏସ୍କେପ୍ ଅଛି, ଗୌରାଙ୍ଗପୁର ଏସ୍କେପ୍ ଅଛି ଏବଂ ଗୌରାଙ୍ଗପୁର ଏସ୍କେପ୍ ମାଧ୍ୟମରେ ଯେଉଁ ପାଣି ଗୁଡ଼ା ଯାଉଛି ପଧାନୀ ସୋଡ଼ା ସେପଟ ସାଇଡ଼୍ ଆଡ଼କୁ ମଧ୍ୟ ଗତକାଲି ଅପରାହ୍ନରୁ ପ୍ରବେଶ କରିଛି, କିନ୍ତୁ କିଛି ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ଏଇ ଯେଉଁ ମଲ୍ଲିମାରା ମଧ୍ୟରେ ଗଲେ ଜଳବନ୍ଦୀର ଲୋକମାନେ ଅଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ବା ତହସିଲ ପକ୍ଷରୁ ସାର୍ କିଛି ବ୍ୟବସ୍ଥା କରାଯାଇଛି କି ଇଭାକୁଏଟ୍ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଲରେଡ଼ି ଅନୁମାନ କରିଥିଲୁ କି ଏମିତି ରାସ୍ତା ଉପରେ ପାଣି ଆସିଯିବ, କିଛି ଆୱାର୍ସ ପାଇଁ ନିଶ୍ଚିତ ରୂପେ କଟ୍ ଅଫ୍ ହେଇଯିବ, ଯେହେତୁ ଅଧିକ ପାଣି ଆସିଯାଇଛି। ବଟ୍ ଆମର କମ୍ୟୁନିକେସନ୍ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଲୋକଙ୍କୁ ମଧ୍ୟ ସେ ଟାଇପ୍ରେ ଆମେ ପିଆର୍ଆଇ ମେମ୍ବର୍ସକୁ ଅବଗତ କରିଥିଲୁ, କୋଉଠି ଘର ଭିତରେ ୟା ଫିର ୟା ଉପରେ କୋଉଠି ପାଣି ପଶିନି, କେବଳ ରାସ୍ତା ଉପରେ ପାଣି ଅଛି और ସେଟା ମଧ୍ୟ ବହୁତ କିଛି ଆୱାର୍ସ ମଝିରେ କମି ହେଇଯିବ। ଆମେ କନଷ୍ଟାଣ୍ଟ ସେଠିର ଲୋକଙ୍କର ଟଚ୍ରେ ମଧ୍ୟ ଅଛୁ।
ସାର୍, ଇଭାକୁଏଟ୍ କରିବା ପାଇଁ କେତେ ଲୋକଙ୍କ ଜିଲ୍ଲାରେ ହେଉଛି ବ୍ୟବସ୍ଥା କରାହେଇଛି ଏବଂ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ମୁଖ୍ୟତଃ ଆମର ଏଠି ଯେଉଁ ଧାମନଗରରେ 4-5ଟା ପଞ୍ଚାୟତ ହିଁ ଆଫେକ୍ଟ ହେଉଛି, ତ ସେ ହିସାବରେ ଆମର ପାଖାପାଖି 300 to 400 ଲୋକ ଆମେ ଟାର୍ଗେଟ ଆଚିଭ୍ କରିଥିଲୁ। ବଟ୍ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ କି କୋଉଠି ପାଣି ପଶିନି, ତ ସେ ଅନୁସାରେ ଇଭାକୁଏସନ୍ କରାଯାଏନି। ବଟ୍ ନିଶ୍ଚିତ ରୂପେ ଯଦି ଦରକାର ପଡ଼ିଲା ଆମେ କରିବୁ।
ଆଉ ତଳିଆ ଅଞ୍ଚଳ, ବିଶେଷ କରିକି ବୋଡ଼କ ସାଇଟ୍ ବି ଭଦ୍ରକ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ କରିଛି। ସେ ସମ୍ପର୍କରେ କ'ଣ ସାର୍ ଇଏ?
ଭଦ୍ରକ ଟାଉନର ଯଦି ଆମେ କଥା କହିବା, ତ କାଲି ସେଠି ପାଣି ଟିକେ ଭିତରେ ଆସିଥିଲା, ବଟ୍ ଇମିଡ଼ିଏଟଲି ଷ୍ଟେପ୍ସ ନେଇକି ତାକୁ କ୍ଲିୟର କରାଯାଇଛି। ବର୍ତ୍ତମାନ ସାଳନ୍ଦୀ ଏରିଆରେ ସେମିତି କୌଣସି ପରିସ୍ଥିତି ନାହିଁ କି ଯେଠିକି ପାଣି ପଶିବ। ଆମେ ଆମର ଅଲ୍ the field ଫଙ୍କସନାରୀ ସମସ୍ତେ ଦେଖୁଛନ୍ତି, ଧ୍ୟାନ ରଖୁଛନ୍ତି। ଯଦି ସେମିତି କିଛି ଦରକାର ପଡ଼ିଲେ ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ।
ଯେଉଁ ବୈତରଣୀର ଯେଉଁ ପ୍ରଥମ ବନ୍ୟା ଆସିଛି, ଧାମନଗରକୁ ପ୍ରବେଶ କରିଛି ଏବଂ ଭଣ୍ଡାରୀ ପୋଖରୀରେ କଣ୍ଟିଘାଇ ଦେଇକି ପ୍ରବେଶ କରିଛି, ଜଳାର୍ଣ୍ଣବ ହେଇଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଲୋକମାନେ କୌଣସି ଯେମିତି ଅସୁବିଧା ନ ହୁଏ ସେଥିପାଇଁ ନିଜେ ସେମାନେ ତଦାରଖ କରୁଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଅପରାହ୍ନ 2ଟା ସୁଦ୍ଧା 18.70 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ଘଟୁଥିବାରୁ ଯାଜପୁର, ଦଶରଥପୁର, କୋରେଇ ବ୍ଲକ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ଅଛି। ଦଶରଥପୁରରେ ବୈତରଣୀ ଶାଖା କାଣୀ ନଦୀରେ ବନ୍ୟାଜଳ ବିପଦ ସଂକେତରେ ପ୍ରବାହିତ ହେବା ଫଳରେ କିଛି ସ୍ଥାନରେ ନଦୀବନ୍ଧ ଧସିଯାଇଛି। କଣ୍ଟାପଡ଼ାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଚଳିତ ବର୍ଷ ମରାମତି ହୋଇନଥିବାରୁ ସେହି ଘାଇ ବାଟେ ବନ୍ୟାଜଳ ମାଡ଼ିଯାଇ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର କୟାଁ, କମାରଡିହ, ଖାନନଗର, ଦତ୍ତପୁର, କସପା, ନିଜାମପୁର ପ୍ରଭୃତି ଅଞ୍ଚଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦଶରଥପୁର ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲୋକମାନଙ୍କୁ ସତର୍କ କରାହେଇଛି। ପ୍ରଶାସନ ତରଫରୁ ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଆବଶ୍ୟକ ସ୍ଥଳେ ଆମର ଯାହା ପ୍ରାଥମିକ ପଦକ୍ଷେପ ନିଆଯିବ, ଯେମିତି ଲୋକମାନେ ବର୍ଷା ଦ୍ୱାରା କିମ୍ବା ନଦୀ ବଢ଼ି ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ହୁଏ, ସେଥିପାଇଁ ଆମେ ସଜାଗ ରହିଛୁ। ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ଏବଂ କ୍ଷେତ୍ର କର୍ମଚାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ସେମିତି ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆଉ ବନ୍ୟା କିମ୍ବା ବର୍ଷା ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଆମର ବିଭାଗ ସବୁ ତତ୍ପର ଅଛି। ଆବଶ୍ୟକ ସ୍ଥଳେ ଆମେ ପଦକ୍ଷେପ ନେବୁ। ତେଣୁ ଲୋକମାନଙ୍କୁ ଆମେ ସତର୍କ କରିବାକୁ ଚାହିଁବୁ ଯେ ଭୟଭୀତ ହୁଅନ୍ତୁ ନାହିଁ।
ତେବେ ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ବର୍ତ୍ତମାନ ବୌଦ୍ଧର ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେହେତୁ ନଦୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ଲୋକମାନଙ୍କର ଦୁଃଖ ବଢ଼ିଯାଇଛି। କିପରି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଉପର ସ୍ଥାନକୁ ସ୍ଥାନାନ୍ତର କରାଯିବ, ତାହା ମଧ୍ୟ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଲୋକମାନଙ୍କର ବର୍ତ୍ତମାନ ଯେମିତି ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବୌଦ୍ଧକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ। ଶାଶ୍ୱତ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବୌଦ୍ଧରେ କ'ଣ କେମିତି ବର୍ତ୍ତମାନ ବନ୍ୟାର ସ୍ଥିତି ଅଛି, କେତୋଟି ଗାଁ ଜଳ ଘେରରେ ଅଛି, ସେ ନେଇକି ଟିକେ ସୂଚନା ଦେବେ।
ହଁ, ନିହାତି ଭାବରେ ବନ୍ଦିତା, ଦେଖନ୍ତୁ ଯାହା ରହିଛି କାଲିର ସ୍ଥିତି କହିବାକୁ ଗଲେ ଆମେ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର। ଏଇଠି ଯେଉଁ ରହିଛି ବ୍ରିଜଟି, ବ୍ରିଜ ତଳେ ଆମେ ଦେଉଥିଲୁ, କାଲି ଖବର ପ୍ରସାରଣ କରୁଥିଲୁ, କିନ୍ତୁ ଆଜି ଯାହା ରହିଛି ସ୍ଥିତି, ରୋଡ଼ ଉପରେ ପାଣି ଚାଲିଛି, ସମ୍ପୂର୍ଣ୍ଣ ଭାବେ ରୋଡ଼ଟି ଯାହା ରହିଛି ବୁଡ଼ି ଯାଇଛି। ଅନ୍ୟପଟରେ କହିବାକୁ ଗଲେ ଯେଉଁ ଜଳବନ୍ଦୀ କଥା କହିବା, ତେନ୍ତୁଳି ପଦର କୁହନ୍ତୁ, ଅନ୍ୟପଟରେ ହରଭଙ୍ଗା ବ୍ଲକର ହରଭଙ୍ଗା ଅଞ୍ଚଳ କୁହନ୍ତୁ, ପାଣିଘରା ଅଞ୍ଚଳ ଯେଉଁ ଗାଁଟି ରହିଛି ଗାଁ କୁହନ୍ତୁ, ସେଇ ଗାଁ ଗୁଡ଼ିକ ଯାହା ରହିଛି 55ଟି ଗାଁ, ଏଇ ଯେଉଁ ସମୁଦ୍ର କୂଳିଆ ଗାଁ, ସରି ମହାନଦୀ କୂଳିଆ ଗାଁ ରହିଛି, ସେଗୁଡ଼ିକ ଜଳମୟ ହୋଇଛି। ଅନ୍ୟପଟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। କିନ୍ତୁ ଗୋଟେ ଏଠି ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିନି, ଆଉ କୌଣସି ରିଲିଫ ସାମଗ୍ରୀ ନାହିଁ କି ଇଭାକୁଏସନ୍ ନାହିଁ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଯାହା ଆମେ ଖବର ପ୍ରସାରଣ କଲାବେଳେ ସେମାନେ ଆମ ପାଖରେ ଅଭିଯୋଗ ରଖିଥିଲେ। ଅନ୍ୟପଟରେ ଯେଉଁଭଳି ଭାବରେ ଜଳ ଏବେ ବୃଦ୍ଧି ପାଉଛି, ତାହାକୁ ନେଇକି ଯେଉଁ ନଦୀକୂଳିଆ ଗ୍ରାମବାସୀମାନେ ପୁରା ଚିନ୍ତାରେ ରହିଛନ୍ତି। ବନ୍ଦିତା।
ବିଲକୁଲ, ଏବଂ ଯେଉଁମାନେ ବର୍ତ୍ତମାନ ଜଳ ଘେରରେ ଅଛନ୍ତି ଶାଶ୍ୱତ, ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିଲାଣି କି ନାହିଁ?
ହଁ, ନିହାତି ଭାବରେ ସେ କଥା କହିବାକୁ ଗଲେ ନିହାତି ଭାବରେ ଯେଉଁ ଜଳବନ୍ଦୀଙ୍କ ପାଖରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଥା କୁହନ୍ତୁ କି କାହାକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା କଥା କୁହନ୍ତୁ, ସେଇଭଳିଆ ପରିସ୍ଥିତିରେ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପାଣିଘରା ଗାଁରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଇଭାକୁଏସନ୍ କରାଯାଇଛି। ଅନ୍ୟପଟରେ ହସ୍ପିଟାଲରେ ମଧ୍ୟ ପହଞ୍ଚାଯାଇଛି। କାଲିର କଥା କହିବା, 3 ଜଣ ଇଞ୍ଜିନିୟର ଯାହା ରହିଛନ୍ତି, ମେଗା ଯେଉଁ ଜଳସେଚନ ପ୍ରକଳ୍ପ ଚାଲିଛି ହରଭଙ୍ଗାରେ, ସେଠାରୁ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଚାଲିଥିବା ବେଳେ କିନ୍ତୁ ପ୍ରଶାସନ ପକ୍ଷରୁ ସେଇଭଳି କିଛି ଯାହା ରହିଛି ଇଭାକୁଏସନ୍ ତତ୍ପର କରାଯାଉନି। ବନ୍ଦିତା।
ନିହାତି, ଏବଂ ଯେହେତୁ ବର୍ତ୍ତମାନ ପାଣି ପୁଣି ବଢ଼ିବା ନେଇ ଆଶଙ୍କା ରହୁଛି ଯେ ପରବର୍ତ୍ତୀ ସମୟରେ ଯଦି ଅଧିକ ପାଣି ବଢ଼ିଲା କିମ୍ବା ସେସବୁ ଅଞ୍ଚଳରେ ଯଦି ବର୍ଷା ହେଲା, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ଶାଶ୍ୱତ, ତାକୁ ନଜରରେ ରଖାଯାଇଛି କି ପ୍ରଶାସନ ତରଫରୁ?
ହଁ, ନିହାତି ଭାବରେ ଯେଉଁଭଳି ଭାବେ ଏବେ ପାଣି ଗାଁ ମୁହାଁ ହୋଇଛି, ଯେଉଁଭଳି ଭାବେ ଯେଉଁ 34ଟି ଗେଟ୍ ଖୋଲିଛି, ବର୍ଷା ତ କମିଯାଇଛି।
ହରଭଙ୍ଗା ବୌଦ୍ଧ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ତେନ୍ତୁଳିପଦର, ଖଣ୍ଡିଧଳପୁର, ମାରଡ଼ା ଗାଁରେ ବନ୍ୟା ଜଳ ଏବଂ ମହାନଦୀରେ ବନ୍ୟା ଆସିବା ଫଳରେ ଏମିତି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ସିଧାସଳଖ ବର୍ତ୍ତମାନ ଭଟ୍ଟାରିକା ପୀଠକୁ ଯିବା, ଯାହାକି ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ମା ଭଟ୍ଟାରିକାଙ୍କ ମନ୍ଦିରରେ ମଧ୍ୟ ପାଣି ପଶିଯାଇଛି। କେମିତି ଅଛି ସେଠାକାର ସ୍ଥିତି ସିଧାସଳଖ ଜାଣିବା। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଜାଣିବାକୁ ଚାହିଁବୁ କ'ଣ କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଅଛି, କେତେ ଅସୁବିଧା ହେଉଛି ମାଙ୍କ ପୂଜାର୍ଚ୍ଚନାରେ?
କାରଣ ଆମେ କହିପାରିବା ଭଟ୍ଟାରିକାଙ୍କ ପୀଠରେ, ଭଜନ ମଣ୍ଡପରେ, ସେପଟେ ଶିଶୁ ଉଦ୍ୟାନରେ ଇଏ ଚାରିଆଡ଼େ କେବଳ ପାଣି ଆଉ ପାଣି। କାରଣ ଭକ୍ତମାନେ ଆସୁଥିଲେ, ସୁନ୍ଦର ଦର୍ଶନ ହେଉଥିଲା ଏବଂ ପୂଜାର୍ଚ୍ଚନା ମଧ୍ୟ ଠିକଣା ଢଙ୍ଗରେ ଚାଲୁଥିଲା। କିନ୍ତୁ ଏଭଳି ଏକ ସମୟ ଆସିଲା, ସେ ସମୟ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ବର୍ଷା ଜଳରେ ବର୍ତ୍ତମାନ ଉବୁଟୁବୁ, ଅର୍ଥାତ ବନ୍ୟା ଜଳ ପ୍ରବେଶ କରିସାରିଛି। ଆମେ ଆପଣଙ୍କୁ ଦେଖେଇବୁ ଚିତ୍ର, ଯେତେବେଳେ ଗୋଟିଏ ପଟେ ଦେଖୁଥିବେ ମନ୍ଦିରର ଚିତ୍ର ଦେଖୁଥିବେ, କାରଣ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେଇଛି। ଆଉ ଦେଖୁଥିବେ ଯେଉଁ ଚିତ୍ର, ସୁଅ ପୁରା ପାଣି, ଅକାତ ଅକାତ ସୁଅ ଭିତରେ ବର୍ତ୍ତମାନ ମନ୍ଦିର ରହିଛି ଏବଂ ଏପଟେ ଭଜନ ମଣ୍ଡପରେ ମଧ୍ୟ ପାଣି ମଧ୍ୟ ରହିଛି। ଦେଖୁଥିବେ ପ୍ରଖର ସ୍ରୋତର ଦିଗକୁ ଦେଖୁଥିବେ, କାରଣ ପାଣି ଅତି ଜୋରରେ ମଧ୍ୟ ପ୍ରଭାବିତ ହେଉଛି ବା ଜଳ ଅତି ଜୋରରେ ପ୍ରଭାବିତ ହେଉଛି, ଯାହା ମଧ୍ୟ ଗୋଟେ ବଡ଼ ସାଉଣ୍ଡ ଏଠି ମଧ୍ୟ ଦେଖିବାକୁ ଶୁଣିବାକୁ ମିଳୁଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ ଯେ ଏ ନଦୀର ପ୍ରଖର ସ୍ରୋତ ବା ଏ ଯେଉଁ ହୀରାକୁଦ ଯେଉଁ ପାଣି ଆସୁଛି, ଏ ଯେଉଁ ବନ୍ୟା ଜଳ, ଏହାର ପ୍ରଖର ସ୍ରୋତ କେତେ ମାତ୍ରାରେ ରହିଛି, ଏ ସହଜରେ ଆପଣ ଅନୁମାନ କରିପାରୁଥିବେ, ବୁଝିପାରୁଥିବେ। କାରଣ ଆପଣ ଦେଖୁଥିବେ ଚାରିଆଡ଼େ କେବଳ ପାଣି ଆଉ ପାଣି। ଏ ଭଜନ ମଣ୍ଡପ କେବଳ ନୁହଁ, ମନ୍ଦିର ନୁହଁ, କାରଣ ଯଦିଓ ମନ୍ଦିର ମହାନଦୀକି ଲାଗିକିରି ଏଠି ମନ୍ଦିର ରହିଛି, କିନ୍ତୁ ଏକ ପ୍ରକାର ଆମେ କହିପାରିବା ଯେତେବେଳେ ବନ୍ୟା ହୁଏ 2019 ମସିହାରେ ପୂର୍ବରୁ ମଧ୍ୟ ଏଠି ପାଣି ହେଇଥିଲା। କିନ୍ତୁ ଆମେ ଯଦି କହିପାରିବା ମହାନଦୀ ଯେତେବେଳେ ଛତିଶଗଡ଼ରୁ ଆସିଛି, କଟକ ଠେଇ ତାର ଅବସ୍ଥାନ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଆମେ କହିପାରିବା। କିନ୍ତୁ ଇଏ ହେଉଛି ଛାତି, ମହାନଦୀର ଛାତି କହିଲେ ଭଟ୍ଟାରିକାକୁ ବୁଝାଏ, କାରଣ ଇଏ ସବୁଠୁ ଗୋଟେ ଓସାରିଆ ବା ଚଉଡ଼ା ସ୍ଥାନ। ତେଣୁ ସେ ଚଉଡ଼ା ସ୍ଥାନ ଆଜି ପୁରା ଜଳାର୍ଣ୍ଣବରେ ପରିପୂର୍ଣ୍ଣ ହୋଇଛି। ପୂଜକ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯୁବପିଢ଼ି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ପ୍ରତିକ୍ରିୟା ନେବା। କିନ୍ତୁ ଏ ଯେଉଁ ଦେଖୁଥିବେ, କାରଣ ଏପଟେ ଯାହା ରହିଛି ସେପଟେ ପାହାଡ଼କୁ ପାଣି ଲାଗିଛି, ଏପଟେ କହିପାରିବା ପର୍ବତକୁ ପାଣି ଲାଗିଛି, ଏପଟେ ଭଜନ ମଣ୍ଡପରେ ପାଣି, ଶିଶୁ ଉଦ୍ୟାନରେ ପାଣି, ଏପଟେ ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା ଏକ ପ୍ରକାର ଠପ୍ ହେଇଛି, କାରଣ ଠାକୁର ନାହାନ୍ତି ବା ମା ନାହାନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆପଣ ତ ପୂଜା କରିଛନ୍ତି, ଏ ପାଣି ଯେତେବେଳେ ଆସୁଛି, ଏ ତ 2019ରେ ବନ୍ୟା ହେଇଥିଲା, 2014-15ରେ ମଧ୍ୟ ବନ୍ୟା ହେଇଥିଲା ଏବଂ ଏଭଳି ଭାବରେ ଭଟ୍ଟାରିକାଙ୍କର ଗୋଟେ ଏଇଭଳି ଭାବରେ ଗୋଟେ ବାଧା ସୃଷ୍ଟି ହୁଏ ପୂଜାର୍ଚ୍ଚନାରେ। କ'ଣ ଡିଟେଲ୍ସ କହିବେ, ଏ ଯେଉଁ କେତେ ଥର ବନ୍ୟା ଆସିଲାଣି, କେତେ ଆପଣଙ୍କର ଅନୁଭୂତି କ'ଣ କହୁଛି ମୋଟାମୋଟି ଭାବରେ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ଜଳାର୍ଣ୍ଣବ ଭିତରେ, ମାଙ୍କର ଗମ୍ଭୀରା ଭିତରେ ଏବେ 10-12 ଫୁଟର ପାଣି ପ୍ରବାହିତ କରୁଛି। ମାଙ୍କର ରାସ୍ତାରେ ଏବେ 5-7 ଫୁଟ ପାଣି ଚାଲିଛି। ମାଙ୍କର ଯେଉଁ ଗମ୍ଭୀରା ଭିତରେ ମାଙ୍କର ଚଳନ୍ତି ପ୍ରତିମା, ମାଙ୍କର ଯେଉଁ ଅଳଙ୍କାର ଅଛି, ଆକୁ ମାଙ୍କର ଯେଉଁ ଆଶ୍ରୟସ୍ଥଳୀ ମାଙ୍କର ଅଛି, ସେଠାରେ ମାଙ୍କୁ ସ୍ଥାପିତ କରି ପୂଜା ଅର୍ଚ୍ଚନା କରା ଚାଲିଛି। ମାଙ୍କର ନୀତିକାନ୍ତି ଚାଲିଛି। ଆମର ସେବାସୀମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ନୀତି କାର୍ଯ୍ୟ କୌଣସି ବାଧା ନାହିଁ। ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି, ଥାନା ଷ୍ଟାଫ୍ ବି ଅଛନ୍ତି, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ପ୍ରଦକ୍ଷିଣ କରି ସମସ୍ତେ ଯାଉଛନ୍ତି। ଆମର ଦେବୀ ପ୍ରସାଦ
ସ୍ଥାନାନ୍ତରିତ କରାଯାଇଛି, ମାଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଛି ଉଚ୍ଚ ସ୍ଥାନକୁ।
ହଁ, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରି ସେଠି ପୂଜା ଚଳନ୍ତି ପ୍ରତିମା ଆଉ ମାଙ୍କର ଯେଉଁ ଅଳଙ୍କାର ଆଙ୍କୁ ସ୍ଥାପିତ କରି ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ନୀତିରେ କୌଣସି ବ୍ୟାଘାତ ନାହିଁ।
ଏ ଯେଉଁ ବନ୍ୟା ହୁଏ, ଯେତେବେଳେ ପ୍ରତ୍ୟେକ ବର୍ଷ ବନ୍ୟା ହୁଏ, 2019ରେ ବନ୍ୟା ଥିଲା, ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ନା କ'ଣ କେମିତି ପରିବର୍ତ୍ତନ ଥିଲା?
ଏ ବନ୍ୟା ତ ବର୍ଷର ନୁହଁ, 2 ବର୍ଷର ନୁହଁ, ଆଜକୁ ହଜାର ହଜାର ବର୍ଷର ଏ ବନ୍ୟା ଚାଲିଛି। ଆମ ବାପା, ଆମର ଜେଜେବାପା ସମସ୍ତେ କହି ଆସୁଛନ୍ତି, ଏ ବନ୍ୟା, ଏ ଗଙ୍ଗା ଦେବୀ ମାଙ୍କୁ ଜଳଶାୟୀ କଲେ ମା ଭଟ୍ଟାରିକା ଖୁସି ହୁଅନ୍ତି। ଗଙ୍ଗା ଦେବୀ ମାଙ୍କୁ ଜଳଶାୟୀ, ମାଙ୍କ ପାଦ ଧୌତ କଲେ ମା ଖୁସି ଆନନ୍ଦିତ ହୁଅନ୍ତି। ଏ ହେଉଛି ପରମ୍ପରା। ଏ ଆଜି ଏ ବର୍ଷର ନୁହଁ ନା 19ର ନୁହଁ, 20ର ନୁହଁ, ଏ ଆଗରୁ ଚାଲି ଆସିଛି।
ଏହାର কোনো ସଲ୍ୟୁସନ ନାହିଁ?
ସଲ୍ୟୁସନ ଅଛି, ଯାହା ପ୍ରଶାସନ ଯାହା କରିବେ, ଆମ ହାତରେ ତ କିଛି ସଲ୍ୟୁସନ ନାହିଁ ନା। ଯେହେତୁ ମହାନଦୀ କୂଳରେ ଅଛି, ନଦୀ ତ ବଢ଼ିଲା ମାନେ ମାଙ୍କ ପାଦ ଧୌତ କରୁଛି। ପ୍ରତିବର୍ଷ ଆମେ ଦେଖି ଆସୁଛୁ।
କ'ଣ ଆପଣ?
ଏଇଟା ପ୍ରତିବର୍ଷ ଆମେ ଦେଖି ଆସୁଛୁ। ପ୍ରତିବର୍ଷ ନିଶ୍ଚିତ ପାଣି ଆସାର ମନ୍ଦିର ବଢ଼େଇବ, ଠାକୁରାଣୀ ଉପରକୁ ଯିବେ, ତାଙ୍କର ଯୋଉ ପୂଜା କର୍ମ ହବ, ସେମିତି ପ୍ରତିବର୍ଷ ହଉଛି। ଆଉ କଣ?
କାରଣ ଗୋଟେ ପ୍ରାକୃତିକ ଶୋଭାରାଜିର ସ୍ଥାନ, ମନ୍ଦିର ରହିଛି ଏଠି, ଯୋଉ ମହାନଦୀ ରହିଛି ଏବଂ ସେପଟେ ପାହାଡ଼ ପର୍ବତ ରହିଛି, ଗୋଟେ ପ୍ରାକୃତିକ ଶୋଭାରାଜିର ସ୍ଥାନ। ତେଣୁ ଆମେ ଦେଖୁଛେ ପୁଣି ଶ୍ରଦ୍ଧାଳୁଙ୍କର ବିଶେଷ ଭାବରେ ଭିଡ଼ ଲାଗିଛି। ଆମେ ଦେଖୁଥିଲୁ ରାସ୍ତାରେ ମଧ୍ୟ ପୁରା ଜାମ୍ ଥିଲା, ଆସିବା ମଧ୍ୟ କଷ୍ଟସାଧ୍ୟ ହେଉଥିଲା, କାରଣ ପ୍ରବଳ ଲୋକଙ୍କର ସମାଗମ ରହୁଛି।
ଏ ପୀଠ ହେଉଛି ସ୍ୱତନ୍ତ୍ର ମା ଭଟ୍ଟାରିକା ଶକ୍ତିପୀଠ। ଏ ପୀଠର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଲୌକିକ। କାହିଁକି ନା ଶୀତ ଦିନେ ଏବଂ ଖରା ଦିନେ ଏ ସୌନ୍ଦର୍ଯ୍ୟ ହେଉଛି ମାଙ୍କର ସାମ୍ନାରେ ମରୁଭୂମି ପାଲଟିଯାଏ, ବର୍ଷା ଦିନ ହେଲେ ସମୁଦ୍ର ପାଲଟିଯାଏ। ଏ ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର। ଆମର ଯେଉଁ ଦର୍ଶକମାନଙ୍କୁ ଏ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ଆନନ୍ଦିତ ହୁଅନ୍ତି। ନ ଦେଖ, ଏଇ ପୀଠ ଆଜି 144 ଧାରା ଚାଲିଛି, କିନ୍ତୁ ତଥାପି ଆମର ପାଖ ଲୋକମାନେ ନ ମାନି ଏ ସୌନ୍ଦର୍ଯ୍ୟ ଦର୍ଶନ ଦେଖିବା ପାଇଁ ସମସ୍ତେ ମାଡ଼ି ଆସୁଛନ୍ତି, ଛୁଟି ଆସୁଛନ୍ତି।
ଏବେ କିନ୍ତୁ କଥା ହେଉଛି, ଯେତେବେଳେ ଆପଣମାନେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ବ୍ୟକ୍ତି ବାସିନ୍ଦା ଅଛନ୍ତି, ତେଣୁ କେତେବେଳେ ଆଲୋଚନା ହୁଏ ନାହିଁ ଆକ୍ଚୁଆଲି ଏଠି ସ୍ଥାନାନ୍ତରିତ କରିବା ବା ଏଠି କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆମେ ମାଆଙ୍କୁ ନେବା, ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା ହୁଏ ନା ହୁଏନି?
ନା, ସେମିତି କିଛି ହେଇନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବି କିଛି ହୁଏ ଠାକୁରାଣୀଙ୍କର, ସେ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ କିଛି ସେ ପ୍ରତି ନିଷ୍ପତ୍ତି ନିଆଯାଇନି।
କ'ଣ କହିଲେ?
ମା ଆଜ୍ଞା ସେଇଠି ରହିଛନ୍ତି, ସେଇଠି ରହିବେ, କେବେ କୁଆଡ଼େ ଯାଇପାରିନାହାନ୍ତି। ଏଇଆ ପାଣି ଆସିଲେ ମାଙ୍କୁ ଉପରକୁ ନେଇଯାଆନ୍ତି।
କିନ୍ତୁ ଯଦି ଅଧିକ ପାଣି ହୁଏ?
ଅଧିକ ପାଣି ହେଲେ ସିଏ ବା ସେଇଠି ରହିବେ ତ, ଅଧିକ ତାଙ୍କ କୋଠରୀରେ। ଆଉ
କାରଣ ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ, ମା ସେଠି ରହିବେ।
ପ୍ରଶାସନ, ମୋ କହିବା କଥା, ପ୍ରଶାସନ କିଛି ଯଦି ସ୍ଥାୟୀ ବ୍ୟବସ୍ଥା କରିଦିଅନ୍ତେ ଠାକୁରାଣୀଙ୍କ ମନ୍ଦିର ପାଇଁ, ମୋ ମତରେ ବହୁତ ଭଲ ହୁଅନ୍ତା।
ସ୍ଥାୟୀ ବ୍ୟବସ୍ଥାଟା କ'ଣ?
ସ୍ଥାୟୀ ବ୍ୟବସ୍ଥା ମାନେ ଏଥିପାଇଁ କିଛି ଯଦି ଆଉ ଅନ୍ୟ କୌଣସି ବ୍ୟବସ୍ଥା ଯଦି କରିଦିଆ ହୁଅନ୍ତା।
ବ୍ୟବସ୍ଥାଟା କ'ଣ କହୁନାହାନ୍ତି?
ବ୍ୟବସ୍ଥା ଯଦି ଏ ପାଣି ନିଷ୍କାସନ ପାଇଁ ଅନ୍ୟ କୌଣସି ରାସ୍ତା ବ୍ୟବସ୍ଥା କରିଦିଆଯାଆନ୍ତା, କୌଣସି ପୋଲ ବା ଅନ୍ୟ
କୂଳେ ତ ଠାକୁରାଣୀ ଅଛନ୍ତି, ତା ପାଇଁ ସ୍ଥାୟୀ ବ୍ୟବସ୍ଥା କିଛି କରିହବନି। ଠାକୁରାଣୀ ଏଠୁ ଜନ୍ମ ମାନେ ଆରମ୍ଭରୁ ଅଛନ୍ତି, ଏ ରହିବେ। ଆମେ ସେଥିପାଇଁ କିଛି କରିପାରିବୁ କି ପ୍ରଶାସନ କିଛି କରିପାରିବେନି। ଯୋଉ
ବୟସ 60ରୁ ଅଧିକ ହବଣି, କିନ୍ତୁ କଥା ହେଉଛି ଆପଣଙ୍କର ଅନୁଭୂତି କ'ଣ କହୁଛି? କାରଣ ଯେତେବେଳେ ଏଠି ବନ୍ୟା ହୁଏ, ବନ୍ୟା ହେବା ପରେ ପାଣି ପଶେ, ଏଠି ଗାଁ ଗଣ୍ଡା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଏ ଯେଉଁ ବନ୍ୟା, ତା ପୂର୍ବରୁ ଏମିତି କେତେ କେତେ ବନ୍ୟା ଆପଣ ଦେଖିଛନ୍ତି, ଡିଟେଲ୍ସ ଟିକେ କହିବେ ଆମକୁ।
ମୋର 1963 ମସିହାରେ ଜନ୍ମ। ତା ପରଠୁ ମୁଁ ଜାଣିବା ଭିତରେ ତା ପରଠୁ ବନ୍ୟା ଏମିତି ହେଇ ଆସୁଛି। 82 ମସିହା ବନ୍ୟା ବି ମୁଁ ନିଜେ ଦେଖିଛି।
ସେତେବେଳେ ପାଣି କେମିତି ଥିଲା 82 ବନ୍ୟାରେ?
82 ମସିହାରେ ପାଣି ଭୟଙ୍କର ଥିଲା। ଆମେ ଯେଉଁ ସ୍କୁଲ ଅଛି, ସେଠି ସ୍କୁଲ ପାହାଡ଼ ଉପରେ ଛିଡ଼ା ହେଇକି ଆମେ ଦେଖୁଥିଲୁ। ସେଠି ଆଡ଼ିବନ୍ଧ ଅଛି, ସେ ଆଡ଼ିବନ୍ଧକୁ ପୁରା ପେଲି ନେଇଗଲା। ପେଲି ନେଇକିରି ସିଆଡ଼େ ବହୁତ ବହୁତ ଏକର ଏକର ଜମିକି ସବୁ ପୋତି ପକେଇ। ଆଉ ଏଇ ବନ୍ୟା ହେଉଛି।
ତାହେଲେ ଗାଁ ଗଣ୍ଡା କେମିତି ଥିଲା?
ଗାଁ ଗୋଟା ବହୁତ ପାଣି ଘେରରେ ଥିଲା। ଡଙ୍ଗାରେ ଯିବା ଆସିବା କରୁଥିଲେ। ସେତେବେଳେ ଏଇ ରାସ୍ତା ତିଆରି ହେଇନଥିଲା। ସେତେବେଳେ ଏତେ ଏତେ ମୁଣ୍ଡେ ମୁଣ୍ଡେ ପାଣିରେ ଡଙ୍ଗାରେ ଯିବା ଆସିବା କରୁଥିଲେ ଲୋକମାନେ। ବହୁତ ଅସୁବିଧାରେ ସେଠି ଲୋକମାନେ ଥିଲେ।
ଆଉ ତାପରେ ବନ୍ୟା କ'ଣ ହେଲା?
ତାପରେ ତ ଏମିତି ଛୋଟକାଟିଆ ବନ୍ୟା ହେଇ ଆସୁଛି, 82, ତାପରେ 19, 14, ଏମିତି ତ ସବୁ ବର୍ଷ ତ ବନ୍ୟା ହେଉଛି। ସବୁ ବର୍ଷ ବନ୍ୟା ପରେ ଏଠି ତ ପାଣି ହେଇଯାଉଛି ସବୁବେଳେ ପାଣି। ଏଠି ସବୁବେଳେ ପାଣି ହେଉଛି। ମାଆଙ୍କର ପୀଠରେ ସବୁବେଳେ ପାଣି। ମାଆକୁ ଏମିତି ଉପରକୁ ଉଠାଯାଉଛି, ଏମିତି ପୂଜା କରାଯାଉଛି। ଆଉ ମାଆଙ୍କର ଏମିତି ତ ସବୁବେଳେ ପାଣି, ମନ୍ଦିର ଆହୁରି ଉପରକୁ ବି ପାଣି ଉଠିଯାଏ। ବର୍ତ୍ତମାନ
ଯଦିଓ ଗେଟ୍ ବନ୍ଦ କରାଯାଇଛି, କିନ୍ତୁ ଭାବୁଛନ୍ତି କି ବନ୍ୟା ଆଗକୁ ବଡ଼ ଧରଣର ହେଇପାରେ?
ଯଦି ଆଉ ପାଣି ଆସିବ, ବଡ଼ ଧରଣର ହବ। ୟା ଆପଣ ଯୋଉଠି ବର୍ତ୍ତମାନ ଆମେ ଛିଡ଼ା ହେଇଛେ, ୟା ଉପରୁ ବି ପାଣି ଉଠିପାରେ। ହଁ, ବର୍ତ୍ତମାନ ଏଇ ଠାକୁର ମନ୍ଦିରକୁ ବି 82ରେ ପାଣି ଯାଇଥିଲା, ଏପର୍ଯ୍ୟନ୍ତ ପାଣି ଲାଗିଥିଲା।
ମା କୋଉଠି ଥିଲେ?
ମା ଏଇ ଉପରେ ଥିଲେ, ଏଇ ପାଣିରେ ଥିଲେ। ପାଦେ ପାଦେ ପାଣି ହେଇଥିଲା, ସେଠି ପୂଜା ଅର୍ଚ୍ଚନା ଚାଲୁଥିଲା। ହଁ।
ତାହେଲେ ସବୁଠୁ ବଡ଼ ବନ୍ୟା କୋଉଟା?
82।
ତା ପରବର୍ତ୍ତୀ ସମୟରେ ଆଉ
ତା ପରବର୍ତ୍ତୀ ଆମ ଜେଜେବାପା ମାନେ କହନ୍ତି 55 ମସିହାରେ ବଡ଼ ବନ୍ୟା ହେଇଥିଲା। 55 ମସିହାରେ କୁହା କେମିତି ହେଇଥିଲା ବଡ଼ ବନ୍ୟା। ତା ପରଠୁ ଆମେ ତ 82ଠୁ ଦେଖି ଆସୁଛୁ।
82 ପରେ ଆଉ କେବେ କେବେ ବନ୍ୟା ହେଇଛି?
ଜୋର ବହୁତ ବଡ଼ ବନ୍ୟା।
ଏମିତି ତ ତାରିଖ ମାସ ବନ୍ୟା, କିନ୍ତୁ
93 ନା କେତେ ହେଇଛି, 88 ନା କେତେ ହେଇଛି, ବନ୍ୟା ହେଇଛି 99। ପବନ ବହୁତ, ବର୍ଷା ବହୁତ, ଦୋକାନ ବାଡ଼ି ଭାଙ୍ଗିଗଲା, ନେଇକି ପଳେଇଲେ ଯୁଆଡ଼େ ହେଇଛି। ଏମିତିଆ କଣ ମନେ ରଖୁଛ? କୋଉଟା ବଡ଼, କୋଉଟା ସାନ କି?
ଆଚ୍ଛା ସୁମନ୍ତ, ବର୍ତ୍ତମାନ ବନ୍ୟା ଘେରରେ ଅଛି ସେ ସ୍ଥଳୀ, ମାଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, କିନ୍ତୁ ତଥାପି ଭକ୍ତଙ୍କର ସୁଅ ଛୁଟୁଛି, ଭକ୍ତମାନଙ୍କର କିମ୍ବା ପର୍ଯ୍ୟଟକମାନଙ୍କର ଗହଳି କମୁନି।
ପ୍ରତିବର୍ଷ ବଢି ହବାର ହବ ମା।
ସେମାନଙ୍କୁ ସଚେତନ କରାଯାଉଛି କି ନାହିଁ? ଏ ପାଣିକୁ ନଜର ଦେଇ ସେମାନେ କେମିତି ଆସିବେ, ମାଙ୍କର ଦର୍ଶନ କରିବେ, ସେ ନେଇକି ସେମାନଙ୍କୁ ସତର୍କ କରାଯାଉଛି କି ନାହିଁ?
ନିହାତି ଭାବରେ, କାରଣ ଆମେ ଦେଖୁଥିଲୁ ଯେତେବେଳେ ଦୁଇ ଜଣ ପୋଲିସ ଅଧିକାରୀ ଯେତେବେଳେ ସେ ପାହାଡ଼ର ପାଦଦେଶରେ ବସିଥିଲେ, ତେଣୁ ସେମାନେ ଧୀରେ ଧୀରେ ଲୋକଙ୍କୁ ବାହାରକୁ ଛାଡୁଛନ୍ତି। ଏବଂ ଏଇଠି ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ତେଣୁ ସେମାନଙ୍କୁ ଏତେ ମାତ୍ରାରେ ଏଣ୍ଟ୍ରି କରିବା କଥା ନୁହଁ। କିନ୍ତୁ ଆମେ ଦେଖୁଛୁ ଅସଂଖ୍ୟ ମାତ୍ରାରେ ଏଣ୍ଟ୍ରି କରୁଛନ୍ତି। ଶ୍ରଦ୍ଧାଳୁଙ୍କର ଚିତ୍ର ଆପଣ ଦେଖିବେ ଯେ ସମସ୍ତେ ଆସୁଛନ୍ତି, ଏଠି ଠିଆ ହେଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ଏତେ ଏଣ୍ଟ୍ରି କରିବା କଥା ନୁହେଁ।
ଆଗରେ ପୋଲିସ ପ୍ରଶାସନ ଜଗିଛି, ସମସ୍ତଙ୍କୁ ମନା କରିବା ସତ୍ତ୍ୱେ ବି ଲୋକମାନେ ଆସନ୍ତି ଦେଖିବାକୁ, କାହିଁକି ନା ଏଇଟା ଆଗରୁ ଆସିଛି, ପରମ୍ପରା ଅଛି, ଏଠି ପାଣି ଟିକେ ଦେଖିବାକୁ ଲୋକ ଆସୁଛନ୍ତି। ତ ସେଥିପାଇଁ ଆମେ କାହାକୁ ମନା କରିପାରିବୁନି କି ପ୍ରଶାସନ କାହାକୁ ମନା କରିପାରିବନି।
ଆଚ୍ଛା, 144 ଧାରା ଜାରି ହୋଇଛି ସୁମନ୍ତ, କିନ୍ତୁ ପୋଲିସର ଦେଖା ଦର୍ଶନ ନାହିଁ।
ଆମେ ମନା କଲେ ମଧ୍ୟ ଲୋକମାନେ ମାନୁନାହାନ୍ତି, ଡଙ୍ଗାରେ ମଧ୍ୟ ଆସୁଛନ୍ତି ଏରି। ଆମେ କ'ଣ କରିବୁ? ଲୋକ ଦେଖିବା ପାଇଁ ଆଗ୍ରହ ଅଛନ୍ତି। ମାନେ ଏଇ ଯୋଉ ନଈ ବଢି ହେଇଛି ଦୀର୍ଘ
ଆମେ କହିପାରିବା ଯେ ବନ୍ଦିତା, ଯୋଉ କଥା ଆପଣ ପଚାରୁଛନ୍ତି, କହୁଛନ୍ତି ଯେ 144 ଜାରି ହେଇଛି, କିନ୍ତୁ ମାତ୍ର ଦୁଇ ଜଣ ପୋଲିସ ଅଧିକାରୀ ସେଠି ନିୟୋଜିତ ହୋଇଛନ୍ତି ପାହାଡ଼ର ପାଦଦେଶରେ, ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ।
ସତର୍କତା ସହ ଆସନ୍ତୁ।
ତେଣୁ ଯଦିଓ ଲୋକମାନେ ଆସୁଛନ୍ତି ଭିତରକୁ, ଆପଣ ଦେଖୁଥିବେ ଯେ ଗହଳି ବୟାନ କରୁଛି, ଏ ସବୁ ପ୍ରକାର ନିୟମ ଆଇନ କାନୁନକୁ ଏଠି ଫୁ କରାହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଠି ମଧ୍ୟ ଉଦ୍ଭଟ ଯୁକ୍ତି ମଧ୍ୟ ରଖୁଛନ୍ତି କିଛି, ଯେଉଁମାନେ କହୁଛନ୍ତି ଯେ ଆଜ୍ଞା, ଆପଣ ଗୋଟେ କଥା କହୁଥିଲେ ଯେ ପ୍ରଶାସନ କିଛି କରିବନି, ଲୋକ ଆସିବେ, ଲୋକ ଯିବେ।
ପ୍ରଶାସନ ଜଗିଛି, କିନ୍ତୁ ଲୋକମାନେ ସତର୍କତା ସହ ଆସୁଛନ୍ତି।
ଏଇ ଯୋଉ ନଈ ବଢି ହେଇଛି ସାର୍,
ଏଠି ସତର୍କତା ସହ ଗୋଟେ ସାଇଡରେ ହେଇକି ଆସୁଛନ୍ତି, କେହି ଅବମାନନା କରୁନାହାନ୍ତି ପ୍ରଶାସନର।
ସତର୍କତା ତ କିଛି ନାହିଁ ଯଦି କୌଣସି ଗୋଟେ ଅସୁବିଧା ହୁଏ।
ଏଇ ଯୋଉ ନଈ ବଢି ହେଇଛି ବିରଳ 5
ଭାଇନା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଠି ଆସିବା ଜାଣିବା ପାଇଁ ଚାହିଁବି ଗୋଟିଏ ପଦ ଯେ ଏଠି ଲୋକମାନେ ଆସିବା କଥା ନୁହଁ, ଏଇ ଯୋଉ ପ୍ରକାର ଗହଳି, ଯେ ଏନେଇ ମତ କଣ ରହିବ?
ବଦଳିକି ଆସୁଛି।
କାରଣ 144 ଜାରି ହେଇଛି।
ନାଇଁ, 144 ଜାରି ହେଇଛି। ଏଇ ଯୋଉ ମାଙ୍କର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ଲୋକମାନଙ୍କୁ ବହୁତ ଆନନ୍ଦିତ ଦେଉଛି। ସେଥିପାଇଁ ଏ ଲୋକମାନେ 144 ହେଲେ ବି ଏମାନେ ଦେଖିବାକୁ ବହୁତ ଆନନ୍ଦିତ। କୋଉ ବାଟେ ପାହାଡ଼ର ପଛ ପାଖରେ ବୁଲିକି ଆସୁଛନ୍ତି, ଦରକାର ପଡ଼ିଲେ ପୋଲିସ ଯଦି ଏକରକୁ ଗଲେ ଏ ଫ୍ରଣ୍ଟ ପଟେ ବି ଆସୁଛନ୍ତି। ତେଣୁ ସେମାନଙ୍କୁ ବନ୍ଦ କରି ହେବା ବହୁତ କଷ୍ଟ।
ଇଏ ଯାହା ପୂଜକ ରଖୁଥିଲେ ପ୍ରତିକ୍ରିୟା ଯେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବନ୍ଦ କରିବା କଷ୍ଟ ହେଇ ପଡୁଛି, କାରଣ ଏମାନେ ମାନିବାକୁ ନାରାଜ। ତେଣୁ ତାରି ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି। ମାଉସୀ, କୋଉଠୁ ଆସିଥିଲେ ଆପଣ?
ଖୁଣ୍ଟକଟା।
ଆଜ୍ଞା, କୋଉଠୁ?
ଖୁଣ୍ଟକଟା। ଏଟା ଧୋବନାଳ ଦେଖିଛନ୍ତି?
ହଁ,
ଧୋବନାଳି ଆଗକୁ ଖୁଣ୍ଟକଟା।
ଆଚ୍ଛା, ଏତେ ଲୋକ ଆସିବା କଥା ନୁହଁ, କାରଣ ଏତେ ମନା ହେଇଛି, ପୋଲିସ 144 ଜାରି କରିଛି, ଆପଣ କେମିତି ଆସିଛନ୍ତି?
ଆମେ ଟୋଟାଲି ଆସିନଥିଲୁ, ଟୋଟାଲି ତ ଫାଷ୍ଟ କିନା ଆସିଛୁ ଆଉ ଦେଖିବା ପାଇଁ, ଆଉ ଫାଷ୍ଟ କିନା ଦେଖିବା ପାଇଁ ଆସିଛୁ ପାଣି। ଆମେ ଆସିନଥିଲୁ ଟୋଟାଲି, ଆମେ ଟୋଟାଲି ଆସିନଥିଲୁ।
ଜୀବନରେ କିଏ ଭଟ୍ଟାରିକା ଆସିନାହାନ୍ତି? ଯଦି ଆସିନାହାନ୍ତି, ସାଇଡ୍ ହେଲେ ଯଦି ଆସିନାହାନ୍ତି, ନିୟମ ତ ଲେଖା ହେଇଛି 144 ହେଇଛି, ଆପଣ ଆସିବା କଥା ନୁହଁ।
ଆଉ ସମସ୍ତେ ଆସିଲା ପରେ ମନେ ହେଲା ଆସିଲୁ ଟିକେ ବୁଲିକି ଦେଖିକି ଯିବୁ ବୋଲି, କେମିତି କଣ ପାଣି ହେଇଛି, ଆଉ ଏ ଯୋଉ ଆସିଲୁ ଟିକେ ଆଉ।
ମାଉସୀ, ଜାଣିବା ପାଇଁ ଚାହିଁବି, ଏତେ ନିୟମ ହଉଛି, ଏତେ ଆଇନ କାନୁନ ରହିଛି, ଆପଣ ପୋଲିସ ଏଠି ନିୟୋଜିତ ହୋଇଛନ୍ତି, ପୋଲିସ ବି ରାସ୍ତାରେ ଅଛନ୍ତି ଆଜ୍ଞା,
କହିଛନ୍ତି ତ ଆମେ ତ କେବେ ଦେଖିନଥିଲୁ, ଆଇଲୁ ଟିକେ।
ଆଇଛୁ ଦେଖି ଦେଖି ଯିବୁ ବୋଲି ଟିକେ ଆଉ।
ନଦୀ ବଢି ଦେଖିନୁ କି ଭଟ୍ଟାରିକା ଦେଖିନୁ।
ଦେଖିନୁ ନଦୀ ବଢି ଭଟ୍ଟାରିକା ଦେଖିନଥିଲୁ, ଆଇଲୁ ଦେଖି ଦେଖି ଯିବୁ ବୋଲି।
ଯଦି କିଛି ଅସୁବିଧା ହୁଏ?
ଆଉ ଅସୁବିଧା କଣ ହବ? କିଛି ହବନି, କିଛି ହବନି ଅସୁବିଧା।
ମହାପ୍ରଭୁ ଠାକୁରଙ୍କ ଆଜ୍ଞା।
ସୁମନ୍ତ, ପ୍ରଶାସନର ଢିଲାପଣ ସିଧାସଳଖ ଆପଣଙ୍କ ଚିତ୍ରରୁ ଜଣାପଡୁଛି ଏବଂ ତଳେ ଲୋକମାନେ ଯେମିତି ପାହାଚ ଉପରେ ସେଲ୍ଫି ନେଉଛନ୍ତି, ଆଗରେ ପ୍ରବଳ ସୁଅ ରହୁଛି।
ଅସୁବିଧା।
ଯଦି କିଛି ବି ଅଘଟଣ ହେଲା ତା ପାଇଁ ଦାୟୀ କିଏ ରହିବ? ଲୋକଙ୍କୁ କୁହାଯାଉଛି କି ଲୋକ ସତର୍କ ଅଛନ୍ତି, କିନ୍ତୁ ଲୋକ କେତେ ମାତ୍ରାରେ ସତର୍କ ଅଛନ୍ତି ତାହା କୌଣସି ଗୋଟେ ଅଘଟଣ ଘଟିବା ପରେ ହିଁ ଚିନ୍ତା କରାଯାଏ, କିନ୍ତୁ ତା ପୂର୍ବରୁ ପଦକ୍ଷେପ ନାହିଁ।
ନିହାତି ଭାବରେ ଆମେ ସେଇ ଚିତ୍ର ଦେଖେଇବୁ ଆପଣଙ୍କୁ। ବନ୍ଦିତା ଯୋଉ କଥା କହୁଥିଲେ, ଯେହେତୁ ଯେଉଁମାନେ ଆସିଛନ୍ତି ତେଣୁ ସେମାନେ ଏଇ ଉଚ୍ଚା ସ୍ଥାନରେ ଠିଆ ହେଉଛନ୍ତି, ସେଲ୍ଫି ନେଉଛନ୍ତି, ଇଏ ଆମେ କହିପାରିବା ଡେଞ୍ଜର ଜୋନ୍ ଏସବୁ। କାରଣ ବାଇଚାନ୍ସ ଯଦି ଏଠୁ କିଏ କିଛି ଅସୁବିଧା ହୁଏ, ତାହେଲେ ନିହାତି ଭାବରେ ଏଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। କିନ୍ତୁ ତାରି ଭିତରେ ଦେଖୁଥିବେ ଛୋଟ ପିଲା ବଡ଼ ସମସ୍ତେ ମଧ୍ୟ ଏଠି ଠିଆ ହେଇଛନ୍ତି ଏବଂ ଛୋଟ ବଡ଼ ମା ମାନେ ମଧ୍ୟ ଛୁଆମାନଙ୍କୁ ଆଣିକି ଆସିଛନ୍ତି, ଭିତରକୁ ଯାଉଛନ୍ତି, କିଏ ପାଣି ମୁଣ୍ଡରେ ପକାଇ ଦେଉଛି, କିଏ ପାଣି ପାଇପ୍ ପକାଉଛି ଏବଂ ତା ଭିତରେ ମଧ୍ୟ ଅନେକ ସେଲ୍ଫି ମଧ୍ୟ ନେଉଛନ୍ତି। ସେ ସେଲ୍ଫିର ଭିଜୁଆଲ ଆପଣ ନେଉଥିବେ, କିଏ ଭିଡ଼ିଓ କଲ୍ରେ ମଧ୍ୟ ତାଙ୍କର ନିକଟ ସମ୍ପର୍କୀୟମାନଙ୍କୁ ଭିଡ଼ିଓ କଲ୍ରେ ମଧ୍ୟ ଭିଜୁଆଲ ଦେଖାଉଛନ୍ତି। ଆପଣ ଦେଖୁଥିବେ ଯେ ଧୀରେ ଧୀରେ ମଧ୍ୟ ଡାହାଣ ପଟର ଚିତ୍ର ଦେଖୁଥିବେ, ଯେଉଁମାନେ ଯୁବକମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଉଚ୍ଚା ପିଣ୍ଡି ସ୍ଥାନରେ ମଧ୍ୟ ଠିଆ ହେଇଛନ୍ତି। ମାଉସୀ, ଛୋଟ ଛୁଆ ଆପଣଙ୍କ ପାଖରେ ଅଛି ଯେ ଆପଣ ଆସିବା କଥା ନୁହେଁ ଭିତରକୁ, ଛୋଟ ଛୁଆଙ୍କୁ ଆଣି କେମିତି ଆସିଛନ୍ତି?
ଟିକେ ଦେଖିବାକୁ ମାକୁ।
ଆଜ୍ଞା,
ମାକୁ ଟିକେ ଦର୍ଶନ କରିବାକୁ।
ଦର୍ଶନ କରିବାକୁ। ମା ତ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରିତ କରାହେଇଛି, କିଏ ଆସିବା କଥା ନୁହେଁ, ଟିକେ ପ୍ରଶାସନ ମନା କରିଛି, କେମିତି ଆସିଛନ୍ତି?
ଆଇଲୁ ଟିକେ ବୁଲିକି ଯିବୁ ହେରି।
ଛୋଟ ଛୁଆକୁ ଆଣିକି ଆସିଛନ୍ତି।
ଲୋକଙ୍କୁ ମନା କରିବା ସତ୍ତ୍ୱେ ଲୋକମାନେ ମାନୁନାହାନ୍ତି। ଭକ୍ତି ଏକୁ କୁହାଯିବ କି ସୁମନ୍ତ, ୟାକୁ ଗୋଟେ ଭାବପ୍ରବଣତା କୁହାଯିବ, ସେଟା ସମସ୍ତେ ଦେଖି ହିଁ ଅନୁମାନ କରିପାରିବେ। କିନ୍ତୁ ଜୀବନକୁ ପାଣି ଛଡ଼ାଇ ଯେଉଁ ସ୍ଥାନକୁ ଯାଉଛନ୍ତି ସେମାନେ ବୁଲିବାକୁ, ସେ ସ୍ଥାନର ସ୍ଥିତି କେମିତି ଅଛି, ସେ ସ୍ଥାନରେ କ'ଣ କଟକଣା ଜାରି କରାଯାଇଛି, ସେ ନେଇକି ଲୋକ ବି ସତର୍କ ରହିବାର ଆବଶ୍ୟକତା ଅଛି। କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ହୋଇପାରେ ଯଦି କିଛି ବି ସତର୍କତା ସେମାନେ ଅବଲମ୍ବନ ନ କରୁଛନ୍ତି। ସୁମନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବିରତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲା ମହାନଦୀରେ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମହାନଦୀ ଜଳସ୍ତର ସତର୍କ ସଂକେତ 86.80 ଏବଂ ବିପଦ ସଂକେତ 87.80 ରହିଥିବା ବେଳେ ଏହାକୁ ଅତିକ୍ରମ କରି ବର୍ତ୍ତମାନର ଜଳସ୍ତର ଅଛି 88.42 ମିଟର। ଜଗନ୍ନାଥ ସଡ଼କର କୃଷ୍ଣ ମୋହନପୁର ସେତୁ, ସାମ୍ପଦ ସେତୁ, ସାକୁସିଙ୍ଗା, ୱାଲ ଆଦି ସ୍ଥାନର ସେତୁ ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ସହ ହରଭଙ୍ଗା ବୌଦ୍ଧ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଶାଶ୍ୱତଙ୍କ ନିକଟକୁ। ଶାଶ୍ୱତ, ବୌଦ୍ଧର ସ୍ଥିତି ଆପଣ ପୂର୍ବରୁ କହୁଥିଲେ, କିନ୍ତୁ ବର୍ତ୍ତମାନର ଲୋକଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚା ଯାଉଛି କିମ୍ବା ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଆସିପାରିବେ, ସେ ନେଇ ପ୍ରଶାସନ ତରଫରୁ କ'ଣ କରାଯାଉଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବନ୍ଦିତା, ହରଭଙ୍ଗା ଗାଁ ଯେଉଁ ରହିଛି, ହରଭଙ୍ଗା ବ୍ଲକର ହରଭଙ୍ଗା ଗାଁ ଯେଉଁ ରହିଛି, ସେଠାରେ ବର୍ତ୍ତମାନ ଗାଁ ଭିତରେ ଯାହା ରହିଛି 2 ଫୁଟର ପାଣି ଚାଲିଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବା ସହିତ ଘରେ ମଧ୍ୟ ପାଣି ପଶିଛି। ତେଣୁକରି ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଉଛି, ଶୁଖିଲା ସ୍ଥାନକୁ ଯେଉଁ ସ୍ଥଳଭାଗକୁ ଅଣାଯାଉଛି। ଅନ୍ୟପଟରେ ତାଙ୍କ ପାଇଁ ରିଲିଫ୍ ସାମଗ୍ରୀ ମଧ୍ୟ ଦିଆଯାଉଛି। ଅନ୍ୟପଟରେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାର ଯେଉଁ ଜଗନ୍ନାଥ ସଡ଼କ ରହିଛି, ବୌଦ୍ଧଠାରୁ ହରଭଙ୍ଗା, ଅତଲଛରା, କୁସଙ୍ଗ ଯାଏଁ ଯେଉଁ କନେକ୍ସନ୍ କରୁଛି, ସେଠାରେ ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ସେଠାରେ 10ରୁ 15 ଫୁଟ ପାଣି ଚାଲୁଛି। କହିବାକୁ ଗଲେ ଧଳପୁର, ଅନ୍ୟପଟରେ କୁସାସିଙ୍ଗା, ପାଣିଘରା, ତାପରେ ଆମର ଖରସଙ୍କୁଲେଇ, ଏଇଗୁଡ଼ିକ ଯେଉଁ ଗାଁ ରହିଛି ସେଠାରେ ସମ୍ପୂର୍ଣ୍ଣ ଭାବେ ପାଣି ଚାଲିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ସବୁଠାରୁ ବଡ଼ କଥା କହିବାକୁ ଗଲେ ଖଣ୍ଡି ଧଳପୁର, ଅନ୍ୟପଟରେ ଯେଉଁ ରହିଛି ମାରଡ଼ା, ଯେଉଁ ଗାଁଟି ରହିଛି ସାତକୋଶିଆ ଅଭୟାରଣ୍ୟ ଭିତରେ, ସେଇ ଯେଉଁ ଗାଁ ଗୁଡ଼ିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତାଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେଥିପାଇଁ ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି। ଅନ୍ୟପଟରେ ଯାହା ରହିଛି ଶହ ଶହ ଚାଷ ଜମି ଯେଉଁ ଗୁଡ଼ିକରେ ଚାଷ ଏଠାରେ ନଦୀକୂଳିଆ ଲୋକ ଚାଷ କରିଥିଲେ, ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଯାହା ଜଳମଗ୍ନ ହୋଇଛି। ଏଥିପାଇଁ ଚାଷୀ ବର୍ତ୍ତମାନ ଗୋଟିଏ ପ୍ରକାର ଚିନ୍ତାରେ ରହିଛି ଯେ ଏତେ ଧାନ କରିଥିଲେ, ପରିଶ୍ରମ କରିଥିଲେ, କିନ୍ତୁ ଏବେ ଜଳମଗ୍ନ ରହିଛି, ତାର ସ୍ଥିତି କ'ଣ ରହିବ? ବନ୍ୟା ଛାଡ଼ିଲା ପରେ ମଧ୍ୟ 8 ଦିନ ପର୍ଯ୍ୟନ୍ତ ଏଠାରେ ଯାହା ରହିଛି ଜମି ଗୁଡ଼ିକରେ ପାଣି ରହିବ, ସେଥିପାଇଁ ଏବେ ସମ୍ପୂର୍ଣ୍ଣ ଭାବେ ଚିନ୍ତାରେ ରହିଛନ୍ତି ଯେଉଁ ଚାଷୀ କୂଳ ଚିନ୍ତାରେ ରହିଛନ୍ତି। ବନ୍ଦିତା।
ଆଚ୍ଛା ଶାଶ୍ୱତ, କିଛି ପ୍ରତିକ୍ରିୟା ମିଳିପାରିବ କି? ବହୁତ ସଂଖ୍ୟାରେ ସେଠି ଲୋକ ଅଛନ୍ତି, କେତେବେଳଠୁ ପାଣି ଆସିଲାଣି, ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନଙ୍କ ପାଖରେ ସରକାରୀ ସହାୟତା କିଛି ପହଞ୍ଚିଲାଣି କି ନାହିଁ, କିଛି ରିଆକ୍ସନ?
ହଁ, ନିହାତି ଭାବରେ ଦେଖିବା, ଆମେ ଜଣଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ, କେମିତି ରହିଛି ଏଥର ବନ୍ୟା ସ୍ଥିତି, କେମିତି ରହିଛି, କ'ଣ କହିବ?
ଏ ବର୍ଷ ତ ସବୁ ବର୍ଷ ପରି ବନ୍ୟା ଆସିଛି, ଆଉ ହରଭଙ୍ଗା ଆଉ ଧଳପୁର ରାସ୍ତା ସବୁ ସଂଯୋଗ ପୁରା ବନ୍ଦ ହେଇଯାଇଛି। ଆଉ ସରକାର କିଛି ସହାୟତା ପାଇଲେ ଆମେ କିଛି ଧନ୍ୟ ବୋଲି ମନେ କରିବୁ।
ନିହାତି ଭାବରେ ସରକାରୀ ସହାୟତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି, ଯାହା ପାଇଁ ଚାଷୀମାନେ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ସମ୍ପୂର୍ଣ୍ଣ ବିପଦ ସଂକୁଳ ଭାବରେ ରହିଛନ୍ତି। ଅନ୍ୟପଟରେ ଯେଉଁଭଳି ଭାବେ ପାଣି ଏବେ ବୃଦ୍ଧି ପାଉଛି, ଯେଉଁ ହୀରାକୁଦର ପାଣି ଆସୁଛି, ପାଣିର ବର୍ତ୍ତମାନ ବୃଦ୍ଧି ପାଉଛି, ତେଣୁକରି ଗୋଟେ ପ୍ରକାର ଗ୍ରାମବାସୀ ଯେଉଁ ରହିଛନ୍ତି ସେମାନେ ଚିନ୍ତା ରହିଛନ୍ତି। ଆମେ ଦେଖାଇବାକୁ ଚାହିଁବି ଯେଉଁ ଧଳପୁର ବ୍ରିଜ୍ ରହିଛି, ସେଠାରେ ଆମେ ଯାହା ରହିଛି କାଲିର ସ୍ଥିତି ଆଜିର ସ୍ଥିତି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି। ଯେଉଁ ସ୍ଥାନରେ ଆମେ କାଲି ଖବର ପ୍ରସାରଣ କରୁଥିଲୁ ତାଠାରୁ ଠିକ୍ 10 ମିଟର ଯାଏଁ ପାଣି ପୁରା ମାଡ଼ି ଆସିଛି। ଆଉ ଯେଉଁ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି। ଯେଉଁ ଧଳପୁର ବ୍ରିଜ୍ର ଠିକା ଯେଉଁ ସଂସ୍ଥା ରହିଥିଲା ତାର ସମ୍ପୂର୍ଣ୍ଣ ଭାବେ କ୍ୟାମ୍ପ ବୁଡ଼ିଯିବା ସହିତ ଯେଉଁ ସିମେଣ୍ଟ ଗୋଦାମ ରହିଥିଲା ତାହା ମଧ୍ୟ ଜଳମଗ୍ନ ହୋଇଛି, ଯାହାଫଳରେ ସେମାନେ ମଧ୍ୟ ଇତସ୍ତତ ହୋଇଯାଇଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ। ଅନ୍ୟପଟରେ ଯେଉଁ ହରଭଙ୍ଗା, ବୌଦ୍ଧ ଜିଲ୍ଲାର ହରଭଙ୍ଗା ଗୋଟିଏ ନିଚା ଅଞ୍ଚଳ ହୋଇଥିବାରୁ ଏଠାରେ ପାଣି ବର୍ତ୍ତମାନ ବଢ଼ିବା ଯୋଗୁଁ ଗ୍ରାମବାସୀ ମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ବନ୍ଦିତା।
ଆଚ୍ଛା ଶାଶ୍ୱତ, କେତେ ଗୁଡ଼ିଏ ସେତୁ ଉପରେ, କେତେ ଗୁଡ଼ିଏ ବନ୍ଧ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ସେମାନଙ୍କ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେମାନଙ୍କ ପାଖରେ କେମିତି ଜିନିଷ ପହଞ୍ଚା ଯାଇପାରିବ ସେ ନେଇ କିଛି ବ୍ୟବସ୍ଥା କରାଯାଇଛି? ଓଡ୍ରାଫ୍ କିମ୍ବା ଅଗ୍ନିଶମ ଟିମ୍ ସେମିତି କିଛି ନିୟୋଜିତ ଅଛନ୍ତି କି?
ନିହାତି ଭାବେ ୟା ଉପରେ ବଡ଼ କଥା କହିବାକୁ ଗଲେ ଯେଉଁ 8 7ଟି ଜଗନ୍ନାଥ ସଡ଼କରେ ଯେଉଁ ସେତୁ ରହିଛି ତା ଉପରେ 10ରୁ 12 ଫୁଟ ପାଣି ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ପ୍ରଶାସନ ତରଫରୁ କୌଣସି ସୁବିଧା ତାଙ୍କ ପାଇଁ କରାଯାଉନି। ନା ପାଣି ଯେଉଁ ପାଣିର ସୁବିଧା କରାଯାଉଛି ନା ଅନ୍ୟ କୌଣସି ଖାଇବା ଜିନିଷର ସୁବିଧା କରାଯାଉଛି। ଆମେ ଆଜି ଡଙ୍ଗା ସାହାଯ୍ୟରେ ତେନ୍ତୁଳିପଦର ଗାଁରେ ଯେଉଁ ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେଠାରେ ପହଞ୍ଚିଥିଲୁ। ସେଠାରେ ଲୋକଙ୍କର ମାନେ ଅସୁବିଧା ବୁଝିଥିଲୁ। ସେମାନେ ମଧ୍ୟ କହୁଥିଲେ ଯେଉଁ ଟ୍ୟୁବୱେଲ୍ଟି ରହିଛି ତାଙ୍କ ଗାଁରେ, ଟ୍ୟୁବୱେଲ୍ଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଯାହା ପାଇଁ ପାଣି ପାଇଁ ଏବେ ଗାଁରେ ଗୋଟେ ପ୍ରକାର ହାହାକାର ସୃଷ୍ଟି ହେଇଛି। ଗୋଟିଏ ଘର ପରିବାର ଯାହା ରହିଛି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯେଉଁମାନେ କି ସ୍କୁଲରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚି ନାହାନ୍ତି। ବନ୍ଦିତା।
ଯୁଆଡ଼େ ଦେଖୁଛୁ ବର୍ତ୍ତମାନ ଖାଲି ପାଣି ଆଉ ପାଣି ଶାଶ୍ୱତ, କିନ୍ତୁ ଯଦି ପାଣି ବଢୁଛି ଲୋକମାନେ ଆହୁରି ହଇରାଣ ହେବେ, ଆହୁରି ହନ୍ତସନ୍ତ ହେବେ। ସେମାନଙ୍କ ପାଖରେ ଯେଉଁ ଅଭିଯୋଗ ବର୍ତ୍ତମାନ ରହୁଛି ପ୍ରଶାସନିକ ସହାୟତା ପହଞ୍ଚି ନାହିଁ ବୋଲି, ଆଶା କରୁଛୁ କି ପ୍ରଶାସନ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ ବର୍ତ୍ତମାନ ପାଇଁ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ବନ୍ୟା ପରିସ୍ଥିତିର ସିଧାସଳଖ ଆମେ ଦୃଶ୍ୟ ଦେଖାଉଥିଲୁ, ଯେଉଁ ସ୍ଥାନରେ କି ହରଭଙ୍ଗା ବୌଦ୍ଧ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ଗୁଡ଼ିଏ ପୋଲ ଅଛି, ଯେଉଁ ସବୁ ପୋଲରେ ବର୍ତ୍ତମାନ ପାଣି ବନ୍ୟା ଜଳ ମାଡ଼ିବାରେ ଲାଗିଛି ଏବଂ ବନ୍ୟା ଜଳ ସେଠାରେ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ସତର୍କ ସଂକେତ 86.80 ଥିବାବେଳେ ବିପଦ ସଂକେତ ରହିଛି 87.80, କିନ୍ତୁ ଏହାକୁ ଅତିକ୍ରମ କରି ବର୍ତ୍ତମାନର ଜଳସ୍ତର ହୋଇସାରିଛି 88.42 ମିଟର। ଏବଂ ଜଗନ୍ନାଥ ସଡ଼କର ବହୁତ ଗୁଡ଼ିଏ ସ୍ଥାନ ଅଛି, କୃଷ୍ଣମୋହନପୁର ସେତୁ ହେଉଛି, ସାମ୍ପଦ ସେତୁ, ସାକୁସିଙ୍ଗା, ଉଆଲ ଆଦି ସ୍ଥାନର ସେତୁ ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଦେବୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି। ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ମହାନଦୀର ଶାଖା ନଦୀ ଦେବୀ ନଦୀର ବି ଜଳସ୍ତର ବୃଦ୍ଧି ପାଇଛି। ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ତୁମ୍ଭେଶ୍ୱର ନିକଟରେ ଥିବା ନଦୀବନ୍ଧ ଦୁର୍ବଳ ଥିବା ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ପହଞ୍ଚିବା ପରେ ଜଳସ୍ତର ବୃଦ୍ଧି ପାଇବା ସହ ନଦୀକୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦେବୀ ନଦୀର ଆଳିପିଙ୍ଗଳଠାରେ ବିପଦ ସଂକେତ 13 ମିଟର ଥିବାବେଳେ ଏବେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ସେହିପରି ଦଳେଇ ଘାଇ ନିକଟରେ ବିପଦ ସଂକେତ 57 ଫୁଟ ଥିବାବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦରୁ ଛଡ଼ାଯାଇଥିବା ପାଣି ନରାଜ ଦେଇ ପାସ୍ କରିବା ପରେ ତଳମୁଣ୍ଡରେ ଶାଖା ନଦୀ ଦେବୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମହାନଦୀରୁ 34ଟି ଗେଟ୍ ଖୋଲା ହେବା ପରେ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଆସି ମୁଣ୍ଡଳି ପାଖରେ ଆଜି ପାଣି ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଆଜି ମହାନଦୀର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ପାଣି ଅଛି, ଆସି ପହଞ୍ଚିବ। ତେଣୁ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଆମେ ଅଛୁ ଆମର ଅଛୁ ଦେବୀ ନଦୀର ତୁମ୍ଭେଶ୍ୱର ନିକଟରେ। ତୁମ୍ଭେଶ୍ୱର ନିକଟରେ ଏଠି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିଲା ଏବଂ ସେହି ନିକଟରେ ବର୍ତ୍ତମାନ ନଦୀବନ୍ଧ ଦୁର୍ବଳ ଥିବା ନେଇକି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ଲୋକଙ୍କ ସାଙ୍ଗରେ କଥା ହେବା, କିଭଳି ଭାବରେ ପରିସ୍ଥିତି ରହିଛି ଏଠି, ଯେଉଁଭଳି ଭାବରେ ବନ୍ୟା ଆଶଙ୍କା ଦେଖାଯାଇଛି, କ'ଣ କହିବେ, କିଭଳି ଭାବରେ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ତ 34ଟା ଗେଟ୍ ବର୍ତ୍ତମାନ ପାଇଁ ଖୋଲା ଅଛି। ବିପଦ ସଂକେତର ପାଣି ତ ଆସୁଛି, ଆହୁରି ପାଣି ଆସିବ ବୋଲି ମୁଣ୍ଡଳି ପାଖରେ 11 ଲକ୍ଷ ପାଣି ନିଷ୍କାସନ ହେବ 6ଟା ଭିତରେ। କ'ଣ ବହୁତ ଭୟଭୀତ। ଏମିତି ମୁଣ୍ଡାଳ, ବେଣାପଡ଼ା, ଓରଣ୍ଡ, ଶୁଣ୍ଠଳ, ଢଣାବାରି, ଏକରୁଖା, ଜାମୁଗାଁ, ଜାମଦନା, ନନିଆ, ଛତିଆନା ଏସବୁ ଜଳମଗ୍ନରେ ବି ଅଛନ୍ତି। ସିଏ ବର୍ତ୍ତମାନ ପାଇଁ ଆଖିରେ ଆଉ କାଲିଠୁ ନିଦ ବି ହଜିଯାଇଛି। ବର୍ତ୍ତମାନ ସରକାର ତ ଯେତେବେଳେ ସ୍ଥାୟୀ କରିବା କଥା ସେତେବେଳେ କଲେ ନାହିଁ। ବର୍ତ୍ତମାନ ବାଲି ବସ୍ତା ଥୋଇଲେ କ'ଣ ବାଲି ବସ୍ତା ରୋକିବ? ଯଦି ପୁରା ବିପଦ ସଂକେତରୁ ଅଧିକ ହେଲାଣି, ଆଉ କ'ଣ ହେବ? ଆଉ ନଦୀ ବନ୍ଧ ଚାଷ ତ ସବୁ ଜମି ଉଜୁଡ଼ି ଗଲାଣି। ଆପଣମାନେ ଦେଖୁଥିବେ ତ ପାଣି ବଢ଼ୁଛି। ଆଜି 6ଟା ବେଳକୁ କ'ଣ ବଢ଼ିବ ବୋଲି ତ
ଟିଭିରେ କହୁଛନ୍ତି। ଆଉ
କ'ଣ କହିବେ ଆଜ୍ଞା, ନଦୀ ବନ୍ଧର ଅବସ୍ଥା କେମିତି ଅଛି, କିଭଳି ଭାବରେ ପାଣି ବୃଦ୍ଧି ପାଉଛି ବର୍ତ୍ତମାନ?
ବର୍ତ୍ତମାନ ନଦୀବନ୍ଧ ଅବସ୍ଥା ଭଲ ଅଛି। ଯଦି ପାଣି ଆଗକୁ ବଢ଼େ ତାହେଲେ ବିପଦର ସମ୍ମୁଖୀନ ହୋଇପାରନ୍ତି ଏରିଆ ଲୋକ ବୋଲିକିରି ନାଉଗାଁ ବ୍ଲକର ଆମର ଅଛି ଗଜରାଜପୁର, ଦେବୀଦୋଳ, ଏମିତି ଡେରିକି ପର୍ଯ୍ୟନ୍ତ ବି ବାଲିକୁଦା ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇପାରନ୍ତି। ଭୟଭୀତ ହେବା ଲୋକ ରହୁଛନ୍ତି। ଆଗକୁ କ'ଣ ହେବ ପାଣି ବଢ଼ିଲେ ସେମିତି ଆମେ କିଛି କହିପାରିବୁ ନାହିଁ।
ପାଣି ବୃଦ୍ଧି ପାଉଛି, କ'ଣ କହିବେ ବର୍ତ୍ତମାନ?
ଆଜ୍ଞା, ପରିସ୍ଥିତି ତ ବହୁତ ଜଟିଳ ହେଇଛି। ଆମେ 4-5 ଦିନ ହେଲା ବହୁତ ବାଲି ଅଖା ବହ୍ଲା ସବୁ ପୋତିକିରି ରଖିଲା ପରେ ବି ସେ ରହୁନାହିଁ, ତଳକୁ ଘୋଷାରି ନେଇଯାଉଛି। ବହୁତ ଭୟଭୀତ ଏବେ ଅଛନ୍ତି।
ନାଉଗାଁ ବ୍ଲକର 16ଟି ପଞ୍ଚାୟତ ସହିତ ଅଲଣାହାଟ, ଯେଉଁ ଜଗତସିଂହପୁର ବ୍ଲକର ଅଲଣାହାଟ, ତାପରେ ପାଖାପାଖି ଜାମୁଗାଁ ଫଙ୍ଗା ଲଗେଇକିରି ସମସ୍ତେ ପ୍ରାୟ ଭୟଭୀତ ଉପରେ ଅଛନ୍ତି ଯେ ଅତି ବିପଦପୂର୍ଣ୍ଣ। ବନ୍ଧର ଅବସ୍ଥା ପୁରା ଦୟନୀୟ ଅବସ୍ଥାରେ ଅଛି, ଯେ କି ପ୍ରଶାସନ ଏଥିରେ ଟିକେ ଲକ୍ଷ୍ୟ କରୁନାହାନ୍ତି ଯେ କି ପ୍ରକୃତ କେମିତି ଲୋକମାନେ ଶୃଙ୍ଖଳିତରେ ରହିବେ, କ'ଣ କରିବେ, ଏପର୍ଯ୍ୟନ୍ତ ବି କୌଣସି ଇଏ ନାହିଁ କିନ୍ତୁ।